ନମସ୍କାର। ଓଡ଼ିଶାର 60,000 ସ୍କୁଲ ଶିକ୍ଷକ ଏବଂ ଅଧ୍ୟାପକ ଏବେ ଆନ୍ଦୋଳନରେ ଅଛନ୍ତି ଏବଂ ଆପଣମାନେ ବର୍ଷ ବର୍ଷ ଧରି ଏଇଭଳି ଆନ୍ଦୋଳନ ସହିତ ପରିଚିତ। ଯେତେବେଳେ ଖବରକାଗଜ ପୃଷ୍ଠାରେ, ଟେଲିଭିଜନର ହେଡ଼ଲାଇନରେ ଏମିତି ଆମେ ସାମ୍ବାଦିକମାନେ ବର୍ଷ ବର୍ଷ ଧରି ଏଇ ଆନ୍ଦୋଳନର କଥା ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଜନତା ଦରବାରରେ ସେଇ ପ୍ରସଙ୍ଗକୁ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଓଡ଼ିଶାର ଗାଁ ଗଣ୍ଡାରେ ଭଲ ବହୁ ଭାବରେ ଚର୍ଚ୍ଚିତ ଏବଂ ଓଡ଼ିଶାର ସ୍କୁଲ ପିଲାଙ୍କର ସମସ୍ୟା। ଜନତା ଦରବାରରେ ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପବିତ୍ର ମହଲା, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ଅଶୋକ ପାଇକରାୟ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପବିତ୍ର ମହଲା ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଯାଉଛି ଯେ ଏ ଆନ୍ଦୋଳନ କ'ଣ କେବେ ସରିବ ନା ଏମିତି ଚାଲିଥିବ?
ଇଏ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି।
ଆପଣଙ୍କ ଉପରେ କିଛି ନାହିଁ, ସରକାର ଉପରେ ସବୁ କିଛି ଅଛି।
26, 28, 30 ବର୍ଷ ଧରି, 26, 28, 30 ବର୍ଷ ଧରି ଆମେ ପିଲାମାନଙ୍କର ଉତ୍ତରଦାୟିତ୍ୱ ନେଇ ଚାଲିଛୁ।
ହଁ,
ମୋର ଗୋଟେ ମୌଳିକ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଗୋଟିଏ ଗଣତନ୍ତ୍ର ରାଜ୍ୟରେ ଗୋଟିଏ ଦଳ ନିରବଚ୍ଛିନ୍ନ ଭାବରେ 18 ବର୍ଷ ଧରି ଶାସନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖିଥିବା କହୁଥିଲା ବେଳେ
ହଁ,
28, 30 ବର୍ଷ ଧରି ଉତ୍ତରଦାୟିତ୍ୱ ନେଇଥିବା ପିଲାମାନଙ୍କର, ଗ୍ରାମାଞ୍ଚଳର ପିଲାମାନଙ୍କର, ଗରିବ ଖଟିଖିଆ ମେହନତି ପିଲାମାନଙ୍କର, ସେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ଉତ୍ତରଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ଘଣ୍ଟା ପାଇଁ ନେଇଛନ୍ତି କି? ଯଦି ନେଇନାହାନ୍ତି ତାହେଲେ କ'ଣ
ନେଇନାହାନ୍ତି। ତାହେଲେ ବ୍ଲକ ଗ୍ରାଣ୍ଟ ହଟେଇବା ନିଷ୍ପତ୍ତି କିଏ ନେଲା?
କେଉଁ ରାୟରେ ଆପଣମାନେ ଆଜ୍ଞା
ପବିତ୍ର ବାବୁ, ବ୍ଲକ ଗ୍ରାଣ୍ଟ ହଟେଇବା ନିଷ୍ପତ୍ତି କିଏ ନେଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ହଟେଇବା ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିପାରିନାହାନ୍ତି।
ହଁ, ତ ଆପଣ କହୁଛନ୍ତି 28 ଘଣ୍ଟା ଧରି ଶୁଣୁନାହାନ୍ତି ଆମ କଥା।
ନାଇଁ, କାର୍ଯ୍ୟକାରୀ କରିପାରିନାହାନ୍ତି ବା ବର୍ଷେ ହେଇଗଲାଣି। ସେ ସେପ୍ଟେମ୍ବର 1, 2017 ଐତିହାସିକ ଘୋଷଣା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗଣମାଧ୍ୟମରେ ଯେ ଐତିହାସିକ ପଦକ୍ଷେପ ସ୍ୱରୂପ ରାଜ୍ୟରେ 14 ବର୍ଷ ଧରି ପ୍ରଚଳିତ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରି ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯିବ।
ହଁ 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 ହଁ
ଯେତେବେଳେ ପ୍ରତିଫଳିତ ହେଲା ସିଏ ଅନୁଦାନ ଆଇନରେ, ଯାହା ଅନୁଦାନ ଆଇନ ଓଡ଼ିଶାରେ ଅଛି 1974 ମସିହାରୁ, ଯେଉଁ ଅନୁଦାନ ଆଇନ ବଳରେ ରାଜ୍ୟରେ ହଜାର ହଜାର ଶିକ୍ଷାନୁଷ୍ଠାନ ଗଢ଼ି ଚାଲିଛି, ଯେଉଁ ଅନୁଦାନ ଆଇନ ବଳରେ ରାଜ୍ୟର ହଜାର ହଜାର ଅଧ୍ୟାପକ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପିକା ଦରମା ପାଉଛନ୍ତି, କିନ୍ତୁ 18 ବର୍ଷ ପରେ ସେ ଅନୁଦାନ ଆଇନଟାକୁ ସଂକୁଚିତ କରାଗଲା 2000 ମସିହା ପରଠାରୁ।
ହଁ, ତ ଆପଣ କହୁଛନ୍ତି ସରକାର ଆପଣଙ୍କ ପାଇଁ ସମୟ ଦେଉନାହାନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି।
ଚିନ୍ତା ବି କରୁନାହାନ୍ତି। ଅଗଷ୍ଟ 16, 2017ରୁ ଯେତେବେଳେ ଆମେ ସମ୍ମିଳିତ ହେଲୁ, 80 ଦଶକର ଇତିହାସ ପୁଣି ଆସିଲା, 60 ଦଶକର ଇତିହାସ ପୁଣି ଆସିଲା, ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଶିଲେ।
ତ ଆପଣ ବର୍ତ୍ତମାନ ସବୁ ନେତାମାନଙ୍କୁ ଭେଟୁଛନ୍ତି, ବୈଜୟନ୍ତ ପଣ୍ଡା ଯାଇଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ଅନ୍ୟ ନେତାମାନେ ଯାଉଛନ୍ତି, ତ ଆପଣ ବିରୋଧୀ ଦଳର ସାହାଯ୍ୟ ନେଉଛନ୍ତି କି ଜିତିବା ପାଇଁ ଏ ଆନ୍ଦୋଳନକୁ?
ମୁଁ ବିନୟ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ବିନମ୍ର ସହିତ କହିବାକୁ ଚାହୁଁଛି, ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ରାଜନୀତି କରନ୍ତି ନାହିଁ, ସେମାନେ ସାଧୁ ବୃତ୍ତିରେ ଅଛନ୍ତି। ସମାଜକୁ ଯେତେବେଳେ ରାଜରାସ୍ତାରେ ଆମେ ବସିଛୁ, ଆମକୁ ଆମ ଆନ୍ଦୋଳନକୁ ସମର୍ଥନ କରି ସହାନୁଭୂତି ଦେଖାଇ ଯଦି କିଏ ଆସିବ, ଆପଣ କୁହନ୍ତୁ ଆପଣଙ୍କ ଘରକୁ ଅତିଥି ଆସିଲେ ଯେ ଆପଣଙ୍କର ଶତ୍ରୁ ସେ ହେଇଥାଇପାରେ, କିନ୍ତୁ ଅତିଥି ଆସିଲେ ଆପଣ ମନା କରିବେ?
ତ ରାଜନୀତି ତ ପୁରା ପଶିଗଲେଣି ପବିତ୍ର ବାବୁ ଆପଣ। ହଁ,
ତେଣୁ ଆମେ ଆନ୍ଦୋଳନ କରିନୁ, ଆମେ କ'ଣ ମନା କରିଛୁ? ବିଜେଡ଼ି ଦଳର ଯେଉଁ 117 ଜଣ ବିଧାୟକ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନେ ଆମ ପାଖକୁ ନ ଆସନ୍ତୁ ବୋଲି ଆମେ ତ ଆଗ୍ରହ ସହିତ ଅପେକ୍ଷା କରୁଛୁ, ସେମାନେ ବି ଆସନ୍ତୁ, ଆମ ଦାବିକୁ ସମର୍ଥନ କରନ୍ତୁ।
ଓକେ, ଅସୀମ ବାବୁ କ୍ୱିକଲି ରେସ୍ପଣ୍ଡ କରନ୍ତୁ।
ଶିକ୍ଷା ଜଗତ, ଶିକ୍ଷାର ଭବିଷ୍ୟତ କହିଲେ ଶିକ୍ଷକ, ଛାତ୍ର, ଅଭିଭାବକ, ସ୍କୁଲ, କଲେଜ, ସରକାର ସମସ୍ତ ତାର ଅଙ୍ଗ। ଶିକ୍ଷକମାନେ କିଏ ଭାବିବା ଉଚିତ ନୁହଁ ଯେ ଆମେ ଯାହା କହିବୁ ସେଟା ଠିକ୍, ଜିଦ୍ ଧରି ବସିବୁ ଯାହା ଠିକ୍। ସରକାର କ'ଣ କହିଛନ୍ତି?
ଓକେ,
ସରକାର କହିଛନ୍ତି ଯେ 3 ମାସ ସମୟ ଭିତରେ ଗୋଟେ କମିଟି, ଆମେ ହାଇ ପାୱାର କମିଟି କରିଛୁ।
ତ ସମୟ ଦେବା ପାଇଁ ଶିକ୍ଷକମାନେ ପ୍ରସ୍ତୁତ
ଶିକ୍ଷକମାନେ 3 ମାସ ବା 7 ଦିନ, ସେମାନଙ୍କୁ 7 ଦିନ ଭିତରେ ସମାଧାନ କରିଦିଅ। ଗୋଟେ ସମୟ ଲାଗିପାରେ, ସବୁ ଜିନିଷ service condition, just a minute, service condition, grant in aid, pension, ଏ ସବୁ କଥା କହିଛନ୍ତି।
ହଁ
ଏବଂ ତା ଭିତରେ ତାକୁ ଗୋଟେ ରେସନାଲାଇଜ୍ କରିବା ପାଇଁ ସରକାର କହୁଛନ୍ତି 3 ମାସ ସମୟ ଦିଅ। 3 ମାସ ସମୟ ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି କି ଜି ଦିଏ ମୁଁ ବୁଝିପାରୁନାହିଁ।
ହଁ,
ପିଲାମାନେ ସେପଟେ ସ୍କୁଲ କଲେଜ ତାଲା ପଡ଼ି ପିଲାମାନେ ବସିଛନ୍ତି। ଏକ ଦ୍ୱିତୀୟ ହେଉଛି, ଆପଣ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ କହିଥିଲେ ଯେଉଁଟା ପବିତ୍ର କହୁଥିଲେ, ଏଇଟାକୁ ଶିକ୍ଷକ ଆନ୍ଦୋଳନକୁ ମୁଁ ପବିତ୍ରଙ୍କୁ ଅନୁରୋଧ କରିବି, ଏଇଟା ଆଗରୁ କେବେ ନଥିଲା। 80 ଦଶକରେ ଶିକ୍ଷକ ଆନ୍ଦୋଳନ ମୁଁ ଦେଖିଛି, 90 ଦଶକରେ ଏତେ ଆନ୍ଦୋଳନ ନଥିଲା, ତଥାପି ଆମେ ଦେଖିଛୁ। ସେଠି ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ରାଜନୀତିକରଣ କରିବା ପାଇଁ ଏବଂ ଭାଷଣ ଦେଇକି ଲିପ୍ ସର୍ଭିସ୍ ଯାହା କୁହନ୍ତି, ତୁଣ୍ଡରେ କହିବାର କଥା କହିଦେଇକି ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଆସି ସେଠି ପହଞ୍ଚୁଛନ୍ତି, ଅନ୍ୟମାନେ ଆସି ସେଠି ପହଞ୍ଚୁଛନ୍ତି, ଯେଉଁମାନେ ବିଜେଡ଼ି ଶାସକ ଦଳରୁ ବିଦା ହେଇଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଏମାନେ ପହଞ୍ଚିକିରି ୟାକୁ ରାଜନୀତିକରଣ କରିବା ଦରକାର ନାହିଁ।
ସେ କହୁଛନ୍ତି ଆମ ଘରକୁ ଜଣେ ଆସୁଛନ୍ତି ଅତିଥି, ଆମେ କ'ଣ କରିବୁ?
ଶିକ୍ଷାୟତନ ନା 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 ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଆକୁ ରାଜନୀତି ଯେବେ କରାଯିବ, ଜିଦ୍ ରହିଲେ ଶିକ୍ଷକମାନଙ୍କର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ତ ଶିକ୍ଷକମାନେ କରୁଛନ୍ତି ନା ସେ ମନକୁ ମନ ରାଜନୀତିକରଣ ହେଉଛି? ତ ଶିକ୍ଷକମାନେ ରାଜନୀତି କରୁଛନ୍ତି ବୋଲି ଆପଣ କହୁଛନ୍ତି?
ନା ନା, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ନା ନା ନା, ନେତା ଯଦି ଗଲେ ତାଙ୍କର କ'ଣ ଅସୁବିଧା ଅଛି?
ମୁଁ ଅନୁରୋଧ କରିବି, ଆନ୍ଦୋଳନ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେଇପାରେ ଏବଂ ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିପାରନ୍ତି।
ତ ମନ୍ତ୍ରୀ ଯିବା କଥା ନୁହଁ ସେଠି, ଧର୍ମେନ୍ଦ୍ର ପ୍ରଧାନ ଯାଇକରି ଭୁଲ କରିଛନ୍ତି।
ନାଇଁ ନାଇଁ, ମୁଁ କିଏ ଭୁଲ ଠିକ୍ କହୁନାହିଁ। ସେଠି ଯାଇକିରି ବିରୋଧୀ ଦଳର ସଭା କରିବା ଏବଂ ଯାଇକି ସେଠି ଯାଇକିରି ଯେ କହିବା କରୁନାହାନ୍ତି, ତାହେଲେ ପ୍ରତିଶ୍ରୁତି ଦେଉଛନ୍ତି, କରୁନାହାନ୍ତି ଦେଖିବା। ଆମେ ତ କହୁଛୁ 3 ମାସ ସମୟ ଦେଲେ, 3 ମାସର କମିଟି ହେଇଛି, ବହୁତ କଥା ତା ଭିତରେ ରହିଛି।
ଏ ପ୍ରସଙ୍ଗକୁ କିଏ ରାଜନୀତିକରଣ କରୁଛି?
ଯେଉଁମାନେ କରୁଛନ୍ତି, ଯେଉଁଠି ସେଠି ପ୍ଲାଟଫର୍ମ କରୁଛନ୍ତି, ଯେଉଁ ପ୍ଲାଟଫର୍ମ ମଞ୍ଚ ତିଆରି ହେଉଛି ବିରୋଧୀ ଦଳର ଭାଷଣ ଦେବା ପାଇଁ, ପିସିସି ସଭାପତିଙ୍କଠୁ ଆରମ୍ଭ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଯେଉଁମାନେ ହେଉଛନ୍ତି ବିଜେଡି ଦଳରୁ ଯେଉଁମାନେ ବହିଷ୍କୃତ ତାଙ୍କୁ ଆରମ୍ଭ କରି ସବୁ ପ୍ଲାଟଫର୍ମ ଚାଲିଛି, ସେ ପ୍ଲାଟଫର୍ମ ଦୟାକରି ନ ଉଠନ୍ତୁ। ଏବଂ ସ୍କୁଲ କଲେଜ ତାଲା ପକେଇ ଏଠି ବିରୋଧୀମାନଙ୍କ ପ୍ଲାଟଫର୍ମ କରିବା ଇଏ କି ପ୍ରକାର ଆନ୍ଦୋଳନ ମୁଁ ବୁଝିପାରୁନାହିଁ।
ଓକେ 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 ଗୋଲକ ବାବୁ, ସ୍କୁଲ କଲେଜ ତାଲା ପଡ଼ିଛି, ଆପଣମାନଙ୍କୁ ଭାଷଣ ଦେବା ପାଇଁ ସୁବିଧା ହେଉଛି। ଇଲେକ୍ସନ ଟାଇମ୍, ଆପଣ ଟିକେ ଶିକ୍ଷକମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆମେ ଆସିଲେ ସବୁ କରିଦେବୁ, ତ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ 2008 ମସିହାରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ସମୀର ଦେ ଥିଲେ, ଏଇ ଶିକ୍ଷକମାନଙ୍କର ଆନ୍ଦୋଳନ ହେଇଥିଲା, ସେତେବେଳେ ଶିକ୍ଷକମାନଙ୍କୁ ଡାକିକିରି ପ୍ରଥମ କରି ଗ୍ରାଣ୍ଟିନେଡ୍ କିଛି କଲେଜକୁ ଦିଆଯାଇଥିଲା ଆଉ 40% ସେତେବେଳେ ଦିଆଯାଇଥିଲା। ଏଇଟା ହେଉଛି ସମୀର ଦେ ଯେତେବେଳେ ଥିଲେ ନିଶ୍ଚିତ ଭାବରେ ସେତେବେଳେ ଦିଆଯାଇଥିଲା।
ସେଇଟା ସମୀର ଦେଙ୍କ କୃତିତ୍ୱ, ଭାରତୀୟ ଜନତା ପାର୍ଟିର କୃତିତ୍ୱ।
ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ନିଶ୍ଚିତ ଭାବରେ ଥିଲେ, ଆପତ୍ତି ନାହିଁ, ଆମେ ତ ମନା କରୁନୁ।
ହଁ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ନା ଆଉ କିଏ ଥିଲେ? ହଁ
ରାଜ୍ୟର ଯଶ ଖ୍ୟାତି ଦୁଇଟି ଯାକ ରାଜ୍ୟର ମୁଖିଆଙ୍କ ମୁଣ୍ଡରେ, ସେଥିରେ ଆପତ୍ତି ନାହିଁ।
ହଁ ହଁ
40% ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ 2017ରେ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଆଜି ଓଡ଼ିଶାର ଅବସ୍ଥା ହେଉଛି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି।
ହଁ
ଯେଉଁ ଶିକ୍ଷକ ସେଠି ବସିଛନ୍ତି ଯାଇକି ତାଙ୍କୁ ପଚାରନ୍ତୁ ଯେ ଆଜ୍ଞା ଆପଣ କେଉଁ ଶିକ୍ଷକ କେଉଁ ପାଠ ପଢ଼ାଉଛନ୍ତି। ସିଏ ଖେଳ ଶିକ୍ଷକ, ତାଙ୍କୁ ସାହିତ୍ୟ, ଗଣିତ, ଭୂଗୋଳ ପଢ଼େଇବାକୁ ଦିଆଯାଉଛି। ସେ କେବଳ ଖେଳ ଖେଳି ପାରୁନାହାନ୍ତି। ଗୋଟିଏ କ୍ଲାସ୍ ହେଉଛି 14ଟା, ଶିକ୍ଷକ ହେଉଛନ୍ତି ଜଣେ। ତେଣୁ ଯେତେବେଳେ ଆମେ ଚିନ୍ତା କରୁଛୁ, କହୁଛୁ ଯେ ଆମେ ରାଜନୀତିରୁ ବାହାରେ ରଖିବା, ଆମେ ନିଶ୍ଚିତ ଭାବରେ ରାଜନୀତିରୁ ବାହାରେ ରଖିବା। ଏ ସୁଯୋଗ ଆପଣ କାହିଁକି ଦେଉଛନ୍ତି? 2017ରେ ଯେତେବେଳେ ମିଳିତ ହେଇକି ସେମାନେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନକୁ ଆମେ ସମସ୍ତେ ଯାଇଥିଲୁ। ଗଲା ପରେ ସେଠୁ ମୁଖ୍ୟମନ୍ତ୍ରୀ କ'ଣ କହିଲେ ତା ପରଦିନ ଯେ ଆମ ପାଖରେ ଏତେ ବଜେଟ୍ ନାହିଁ, 900 କୋଟି ଟଙ୍କା ଦରକାର ତାଙ୍କୁ ଯଦି ଦିଆଯିବ, ବଜେଟ୍ ନାହିଁ।
ହଁ ହଁ।
ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, IOCL ବିବାଦ ଚାଲିଥିଲା ଓଡ଼ିଶା ସରକାରଙ୍କ ସାଙ୍ଗରେ। ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଲେ 1300 କୋଟି ଟଙ୍କା ବର୍ଷକୁ IOCL ଦବ, ଫାଇନାଲ ହେଲା, ତାକୁ ଦେଇଦିଅ, ଶିକ୍ଷକମାନଙ୍କୁ ଦେଇଦିଅ, ଶିକ୍ଷକ ସମାଧାନ ହେଇଯିବ। କୋଉଠି ଦିଆହେଲା? ତାର 4 ଦିନ ପରେ।
ତ IOCL କ'ଣ ଆପଣ ଦାନ ଦଉଛନ୍ତି ଯେ ଶିକ୍ଷକମାନଙ୍କୁ ଦେଇଦିଅ?
ନାଇଁ ନାଇଁ, କାହିଁକି ଦେବେନି? ଆପଣ ଗୋଟେ ଝଗଡ଼ା ରାଗିକି ରହିଥିଲା ଆପଣଙ୍କ ପାଖରେ, ସେ ପଇସା ଦିଆଗଲା।
ଏଇଟା କି? ନା ନା, ଓଡ଼ିଶାରେ କ'ଣ ଗୋଟିଏ ପ୍ରସଙ୍ଗ ଶିକ୍ଷକମାନଙ୍କ ପ୍ରସଙ୍ଗ?
ଆଜ୍ଞା ଶିକ୍ଷକ ଯିଏ, ଶୁଣନ୍ତୁ, ଆପଣ ଏ କଥାକୁ ଏତେ ଲାଇଟଲି ନିଅନ୍ତୁ ନାହିଁ
ଆପଣ କ'ଣ IOCL ଲେଖିକି ଦେଇଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ଆମେ ଦେଲୁ ବୋଲି?
ଆଜ୍ଞା। ସରକାର କହିଲେ ପଇସା ଆମ ପାଖରେ ନାହିଁ, ପଇସା ପରେ ଆସିଲା ଦିଅନ୍ତୁ।
ତ ଆପଣ କହିଲେ IOCL ପାଇଁ ଆମେ ଦଉଛୁ, ଆପଣ ଦେଇଦିଅନ୍ତୁ,
କୋଉଠି କିଏ ପଇସା ଦେଲା?
ଆଜ୍ଞା ପଇସା ଯେତେବେଳେ ଆସିଲା ଆପଣଙ୍କ ପାଖକୁ ସେତେବେଳେ ପଇସା ଦିଅନ୍ତୁ।
କିଏ ପଇସା ଦେଲା? ସେ ମୁଁ କହିବି କିଏ ପଇସା ଦେଲା?
ଆପଣ କହୁଥିଲେ ପଇସା ନାହିଁ, ଯେତେବେଳେ ପଇସା ନାହିଁ କହିଲେ, ବର୍ତ୍ତମାନ ପଇସା ଆସିଲା,
ଆମେ ପଇସା ଦଉଛୁ ଦିଅ।
ଆଜ୍ଞା
ଆପଣ କାହିଁକି ଦେଲେନି?
ଅସୀମ ବାବୁ,
ଗୋଟିଏ କହିଦଉଛି
ଆପଣ କ'ଣ ପାଇଁ ଦେଲେନି? ଆପଣ କହିଲେ ପଇସା ନାହିଁ,
ଆପଣଙ୍କୁ ତ ଟଙ୍କା ମିଳିଲା, ଦେଇଦିଅନ୍ତୁ।
ଦେଖନ୍ତୁ, ପଇସା IOCL
ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁନି, ଆଉ ଦେଲେନି କାହିଁକି? ଦେଲେନି କାହିଁକି କୁହନ୍ତୁ? କ'ଣ ପାଇଁ ଆପଣ ପୁଣି ମିଛ କଥା କହିଲେ?
ଦେଖନ୍ତୁ,
2017ରେ ଆପଣ କ'ଣ କହିଲେ? ମୁଁ ଟିକେ ତାଙ୍କ ମୁଖାଟା ଖୋଲିଦିଏ, ଭାଇ କେତେ ଦୂର ଜାଣିଛନ୍ତି କ'ଣ 2017ରେ କହିଲେ? ଯେତେବେଳେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଯେତେବେଳେ ବିବାଦ ହେଇଗଲା, 1300 କୋଟି ଟଙ୍କା ଦିଆଗଲା, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଓଡ଼ିଶାକୁ ରାଜସ୍ୱକୁ ଆଉ 1300 କୋଟି ଆସିଲା। ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ଶିକ୍ଷକମାନଙ୍କୁ ଏ ପଇସା ଦେଇକରି ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଆମ ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି, ଓଡ଼ିଶାରେ ବସୁଛନ୍ତି ଶିକ୍ଷକ ରାଜରାସ୍ତାରେ। ତାପରେ କହିଲେ କ'ଣ ଆମେ କରିଦେବୁ, କ'ଣ କଲେ? ଡାକିକି ନେଇଗଲେ, କହିଲେ ଏଗ୍ରିମେଣ୍ଟ କର। ଇଏ ଶିକ୍ଷକ କିଏ ଆଜ୍ଞା? 15 ବର୍ଷ ପୁରା ମାଗଣାରେ ପାଠ ପଢ଼େଇଛନ୍ତି ପିଲାଙ୍କୁ, ପଇସାଟେ ନେଇଛନ୍ତି? ପଚାରିଲେ ଦେଖିବା ଜଣେ ଶିକ୍ଷକଙ୍କୁ। ଆମେ ଭୁବନେଶ୍ୱର ବସି ରାଜନୀତି କରୁଛୁ, ଯାଇକି ଟିକେ ଦେଖନ୍ତୁ, ଯିଏ ଏ ଗ୍ରାଣ୍ଟିନେଟ୍ କଲେଜକୁ ଆଇଛି 300 ଟଙ୍କା, 150 ଟଙ୍କା, 200 ଟଙ୍କା ଘରୁ ଟିଫିନ ନେଇକରି ପାଠ ପଢ଼େଇଛନ୍ତି ପିଲାମାନଙ୍କୁ। ପୁରା ଏଇମାନେ ପୁରା ଆମ ଛୁଆକୁ ମଣିଷ କରିଛନ୍ତି ଆଜ୍ଞା। ତାଙ୍କୁ ପଇସା ଦେଲା ଆମ ପାଖରେ ପଇସା ନାହିଁ।
ଟିକେ
450 କୋଟି ଟଙ୍କା ଖର୍ଚ୍ଚ କରିକିରି ଆମେ କରିଦେବୁ
IOCL ତଥ୍ୟ
ମତେ ବି ଟିକେ
କ'ଣ ନା ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ କରିବୁ, ତା ଦେହରେ 450 କୋଟି ଖର୍ଚ୍ଚ କରିବୁ।
ଆଜ୍ଞା, ଯଦି IOCL ଯଦି କହିଲେ ମୁଁ କହିଦଉଛି।
ସେଠି ଆଉ ରାଜନୀତି ହେଲାନି। ଏଠି ଯେତେବେଳେ ଶିକ୍ଷକ ବସୁଛନ୍ତି, ପଇସା ମାଗୁଛନ୍ତି, ଆପଣଙ୍କୁ ରାଜନୀତି ଦେଖାଗଲା। କାହିଁକି ରାଜନୀତି କରୁଛନ୍ତି? ପଇସା ଦିଅନ୍ତୁ, କେହି ଯିବେନି ସେଠିକି। ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆମେ କେହି ଯିବୁନି। ଆପଣ ପଇସା ଦେଇକି ଭାଙ୍ଗିଲେ ଯାଆନ୍ତୁ, ସେମାନେ ପାଠ ପଢେଇବେ।
ହଁ, ଟିକେ ରୁହନ୍ତୁ, କହିଦଉଛି।
ହଁ ହଁ, ତ ଆପଣ ପଇସା ଦେଇଦିଅନ୍ତୁ, ଆଉ ରାଜନୀତି ହବନି।
ନା ନା, ଗୋଲକ ନା ମୁଁ ଗୋଲଙ୍କ ଉତ୍ତରଟା ଦେଇଦଉଛି, କହିଦଉଛି ଶୁଣନ୍ତୁ।
ହଁ,
ଆଜିକା ତାରିଖରେ ଭାରତବର୍ଷର ପ୍ରତ୍ୟେକ ଲୋକ ଜାଣନ୍ତି ଯାହା କହୁଛନ୍ତି ତାର ବାସ୍ତବ ସତ୍ୟତା ଜମା ନାହିଁ। IOCL କଥା ମୁଁ କହୁଛି, IOCLରେ ଜମି ଓଡ଼ିଶା ସରକାରଙ୍କର, ବିଜୁଳି ଆମର।
ଆଜ୍ଞା ଟଙ୍କା ପାଇଲେ କି ନାହିଁ କୁହନ୍ତୁ ମ?
ଟିକେ ମୁଁ କହିସାର,
ଆପଣ ବା 1300
ମୁଁ ଟିକେ
ପାଇନାହାନ୍ତି, ଟଙ୍କା ଦେଇନାହାନ୍ତି,
କୋଟି ପାଇଲେ,
ମନୋରଞ୍ଜନ ବାବୁ, ମନୋରଞ୍ଜନ
IOCL
ପାଇଲେ କି ନାହିଁ?
ବାବୁ,
ଟଙ୍କା ଦେଇନାହାନ୍ତି।
ଆପଣ ବା କହିଲେ ପଇସା ନାହିଁ ଆମ ପାଖରେ, ଆପଣଙ୍କୁ ପଇସା ମିଳିଲା।
ମନୋରଞ୍ଜନ ବାବୁ, ନାଇଁ, ଆମକୁ ଟିକେ ଦୟାକରି ଦିଅନ୍ତୁ
ଟଙ୍କା ଜମି ଫମି
ପେଟ୍ରୋଲ ପଇସା
କରିବି।
କଣ ପାଉଛନ୍ତି?
ଖର୍ଚ୍ଚ ହଉଛି, ପେଟ୍ରୋଲ
ମନୋରଞ୍ଜନ ବାବୁ,
ଟଙ୍କା ମିଳିଲା କି ମିଳିଲାନି କୁହନ୍ତୁ। ଆପଣ ଇଆଡେ ସିଆଡେ ହୁଅନ୍ତୁ ନାହିଁ ଆଜ୍ଞା, ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପଇସା ଖର୍ଚ୍ଚ ହଉଛି ମୋଦି ଫେସ୍ କରିବାରେ, ପେଟ୍ରୋଲ ପମ୍ପରେ ଚିତ୍ର ଫଟୋ ଲଗେଇବାରେ, ଏବଂ ପେଟ୍ରୋଲ ପଇସା ବଢାଉଛନ୍ତି ଲୋକଙ୍କ ତଣ୍ଟି କାଟି
ଯୋଉ ପ୍ରଶ୍ନର ଉତ୍ତର ସିଧା ଦେଇପାରିବେ ଦିଅନ୍ତୁ, ଆଉ ଠକନ୍ତୁ ନାହିଁ ଆଜ୍ଞା।
12 କୋଟି, 12 କୋଟି, 11 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୋଦିଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଇଦେଲେ ସ୍କୁଲ ପାଇଁ, କଲେଜ ପାଇଁ।
ଆପଣ କହୁଥିଲେ ଟଙ୍କା ନାହିଁ, ସେଇ ଟଙ୍କାକୁ ଦିଅନ୍ତୁ। କାହିଁକି ଆପଣ ଅଟକେଇକି ରଖିଛନ୍ତି? ଆପଣ ସେଇ ପଇସା ଶିକ୍ଷକ ମାନଙ୍କୁ ଦେଇକି ଆନ୍ଦୋଳନ ତୁଟାନ୍ତୁ, ରାଜନୀତି ବିଲକୁଲ ହବ ନାହିଁ, ରାଜନୀତି ବିଲକୁଲ ହବ ନାହିଁ। କାହିଁକି ଆପଣଙ୍କର 117
ଆଜି ନୂଆ କଥା କହୁଛନ୍ତି
ଓକେ, ଶୁଣନ୍ତୁ
ସାଂସଦ,
ସେମାନେ।
ଶୁଣନ୍ତୁ
ଟିକେ ମନୋରଞ୍ଜନ
117 ବିଧାୟକ କାହିଁକି ଆସୁନାହାନ୍ତି?
ଗୋଲକ ବାବୁ।
ଇଏ
ଟିକେ
କାହିଁକି ଆସୁନାହାନ୍ତି?
ପରା ଏଇମାନେ କହିଥିଲେ 15 ଲକ୍ଷ ଟଙ୍କା ଦେବେ ବୋଲି।
କାହିଁକି ବିଜେପି ସେଠିକି ଯିବ?
ମନୋରଞ୍ଜନ ବାବୁ,
ଓକେ, ହଁ, ଅଶୋକ ବାବୁ କୁହନ୍ତୁ କାଇଣ୍ଡଲି।
କୋଉଠୁ ଆସି କୋଉଠି ପହଞ୍ଚିଲେଣି। ବର୍ତ୍ତମାନ ଆଜିର ତାରିଖରେ 30 ଲକ୍ଷ ପିଲା ଆଫେକ୍ଟେଡ ହେଉଛନ୍ତି। ମୋର ଗୋଟେ ପବିତ୍ର ଭାଇଙ୍କି ଗୋଟେ ଅନୁରୋଧ, ସେ କହିପାରିବେ ଯେଉଁ ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିଛନ୍ତି ସେମାନଙ୍କ ପିଲାମାନେ ବର୍ତ୍ତମାନ ଆଫେକ୍ଟେଡ ହେଉଛନ୍ତି ନା ନାହିଁ? ଦ୍ୱିତୀୟ କଥା ହେଉଛି, ଆସିବା ଗୋଲକ ଭାଇ ଯେଉଁଟା କହୁଥିଲେ 50,000 ଶିକ୍ଷକ, ମୁଁ ଆଜ୍ଞା ବିଗତ 20 ବର୍ଷ ଧରି ଏ ଶିକ୍ଷା ବ୍ୟବସ୍ଥା ଭିତରେ ଅଛି, ନିଜେ ପାଠ ପଢ଼ାଏ, ଟିଚର୍ସ ଟ୍ରେନିଂ ଦିଏ, ସବୁ କରେ। କମ୍ ଟୁ ରିଭିଜିଟ୍ କରିବା ଦରକାର, ପ୍ରକୃତରେ କେତେ ଆସିବା ଦରକାର। ଇଏ ଯେଉଁ ପ୍ରୋସେସ୍ ଭିତରେ ଆମେ ଆସିଛେ, ସବୁବେଳେ ଆସିଛେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରେ ଆସିନେ, ଆମେ ସବୁବେଳେ ବ୍ୟାକଡୋରରେ ଆସିଛେ। ସରକାରଙ୍କର ଗୋଟେ ବଡ଼ ଭୁଲ ଥିଲା, ନାଇଁ ବ୍ୟାକଡୋର ଭିତରେ ଆସିଛେ,
ମୁଁ ଟିକେ ପ୍ରଥମେ
କଣ ବ୍ୟାକଡୋରରେ ଆଜ୍ଞା?
ବ୍ୟାକଡୋର ଭିତରେ ଆମେ ଆସିଛେ
ଜ୍ଞାନ ନାହିଁ, ଜ୍ଞାନ ନାହିଁ,
ଆପଣଙ୍କୁ କିଏ ମନା
ଆଜ୍ଞା,
ଶୁଣନ୍ତୁ।
କରିଥିଲା? ନାଇଁ ନାଇଁ ନାଇଁ, କିଏ ଆପଣଙ୍କୁ ମନା କରିଥିଲା ଶିକ୍ଷକ ଆପଏଣ୍ଟମେଣ୍ଟ କରିବାକୁ?
ବ୍ୟାକଡୋର ଭିତରେ ଆମେ ଆସିଛେ
କାହିଁକି 50,000 ଶିକ୍ଷକ ଆପଏଣ୍ଟ କରିନାହାନ୍ତି?
ଆଜ୍ଞା। ମୁଁ କହୁଛି ଶୁଣନ୍ତୁ ଆଜ୍ଞା, କହିବାକୁ ସୁଯୋଗ ଦିଅନ୍ତୁ, କ୍ୱାଲିଟି ଏଜୁକେସନ କୁଆଡ଼େ ଗଲା?
କୋଉଠୁ ବ୍ୟାକଡୋର ଆସିଲା? କାହିଁକି ଆପଏଣ୍ଟମେଣ୍ଟ କରିନାହାନ୍ତି? ବ୍ୟାକଡୋର କାହିଁକି କହୁଛନ୍ତି ଆପଣ? ଆପଣ କିଏ ମନା କଲା ବ୍ୟାକଡୋର କରିବା ପାଇଁ? ବ୍ୟାକଡୋର ଆପଣ କହିଲେ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
କ୍ୱାଲିଟି ଏଜୁକେସନ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆଜିର ତାରିଖରେ ନାଇଁ କଣ ଅଧିକାର, ଗୋଟେ ପିଲାର ଅଧିକାର ନାହିଁ
ଗାଁ ଗହଳି ମୂଲିଆ ମଜୁରିଆ ପିଲା ପାଇଁ ଆପଣ ଆନ୍ଦୋଳନ କରୁନାହାନ୍ତି।
ଆଜ୍ଞା।
ହଁ, ମାଇକ୍ ଦିଅନ୍ତୁ,
ଶୁଣନ୍ତୁ
କେବଳ ଡିଏଭି ସ୍କୁଲ, ବଡ଼ ବଡ଼ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ
ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ। ଯିଏ କହୁଛନ୍ତି ମାଇକ୍ରେ
ଟିକେ ଟିକେ
ଶୁଣନ୍ତୁ ଆଜ୍ଞା, ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
କୁହନ୍ତୁ, ମାଇକ୍ରେ କୁହନ୍ତୁ।
ଶୁଣନ୍ତୁ, ଆଜିର ଶିକ୍ଷା ବ୍ୟବସ୍ଥାରେ
ଭାଇ ରୁହନ୍ତୁ,
ଶୁଣନ୍ତୁ ଆଜ୍ଞା,
ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ।
ପ୍ରଚାର କରୁଛନ୍ତି।
ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ ଯେତେବେଳେ
ଆପଣ ମାଇକ୍ରେ
ତାଲିକା
ଗହଳିର
ବସିଯାନ୍ତୁ,
ଏଗୁଡ଼ାକ
ଗାଁ ଗହଳିର ଅଭିଭାବକ ତାଙ୍କୁ ସଭାପତି
ବସିଯାନ୍ତୁ, ବସିଯାନ୍ତୁ।
ଟିକେ ଟିକେ
କରିଛନ୍ତି
ସାଇଲେନ୍ସ, ସାଇଲେନ୍ସ।
ଟିକେ ଟିକେ ମୁଁ କହୁଛି,
ନା ସମ୍ପାଦକ କରିଛନ୍ତି? ଇଏ ଭୁବନେଶ୍ୱରର କୋଟିପତି ପିଲାମାନଙ୍କର ମାସିକ ଦରମା କମିବା ପାଇଁ ଇଏ ଆନ୍ଦୋଳନ କରୁଛନ୍ତି ମହାଶୟ।
ଆରେ ମୁଁ କିଛି ଶୁଣିପାରୁନି।
ଗରିବ ଖଟିଖିଆ ମୂଲିଆର ପିଲାଙ୍କ ପାଇଁ ଆନ୍ଦୋଳନ ଦିନେ ହେଲେ କରିନାହାନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ଦିନେ ହେଲେ ଚିନ୍ତା
ଟିକେ ନାହିଁ, ମୁଁ କହୁ ରଖୁଛି।
ଏଗୁଡ଼ା ଯିବ ନାହିଁ।
କରିନାହାନ୍ତି।
ଅଶୋକ ବାବୁ ପ୍ରଥମେ କହିଲେ 30 ଲକ୍ଷ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେ ଅଧ୍ୟାପକ ଶିକ୍ଷକଙ୍କ ପିଲା କି ନାହିଁ। ମୁଁ ଅଶୋକ ବାବୁ ଜାଣିନି ସେ କେଉଁ ଅଭିଭାବକ ସଂଘର ସଭାପତି।
ହଁ
ଆମେ ସେଇ ଅଧ୍ୟାପକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସରକାରଙ୍କଠାରୁ ଯେତିକି ଦରମା ପାଉ, ନା ଆମେ BPL ଲିଷ୍ଟରେ ଅଛୁ ନା ସରକାରୀ ଅନୁଦାନ ପାଇବୁ। ଆମେ ଯେତିକି ଦରମା ପାଉ, ରାଜ୍ୟ ସରକାର ଯାହା ଦରମା ଦେଇଛନ୍ତି, କହିବାକୁ ଆପଣଙ୍କ ଆଗରେ ଆମକୁ ସଙ୍କୋଚ ଲାଗୁଛି। ଆମ ପିଲାମାନେ ପଢ଼ିବେ କେଉଁଠି? DAV ସ୍କୁଲରେ ପଢ଼ିବେ? ଆମ ପିଲାମାନେ ପଢ଼ିବେ କେଉଁଠି? ସାଇ ଇଣ୍ଟରନ୍ୟାସନାଲ ପଢ଼ିବେ? ଆପଣ ସେ ସ୍ୱପ୍ନ ଭାବନ୍ତୁନି। ଏ ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କ ପିଲାମାନେ ପଢ଼ନ୍ତି ସେଇଠି, ସେଇ ସ୍କୁଲରେ ପଢ଼ୁଛନ୍ତି, ସେଇ କଲେଜରେ ପଢ଼ୁଛନ୍ତି, ଯେଉଁ କଲେଜ ବନ୍ଦ ଅଛି ଆଜି, ଯେଉଁ କଲେଜ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କଥା,
ତ ଆପଣଙ୍କୁ ଅସୁବିଧା ହେଉଛି କି ନା ଆପଣଙ୍କ ପିଲା ପାଠ ପଢି ପାରୁନାହାନ୍ତି?
ଅସୁବିଧା ବହୁତ ହେଉଛି। 28 ବର୍ଷ ହେଲା ଅସୁବିଧା ହେଉଛି, 24 ବର୍ଷ ହେଲା ଅସୁବିଧା ହେଉଛି। ଅସୁବିଧା ଗୋଟିଏ ଆମକୁ ହେଇଗଲାଣି, ଆମେ ଜାଣିଛୁ। ଦ୍ୱିତୀୟ କଥା କହିଲେ, ତାଙ୍କର ଯେଉଁ ପ୍ରଶ୍ନ ଥିଲା, ଆପଣ ପ୍ରଶ୍ନ ଦ୍ୱିତୀୟ କୁହନ୍ତୁ। ସେ ଯେଉଁ କଥା କହିଲେ ଯେ ଆମେମାନେ ବ୍ୟାକଡୋରରେ ଆସିଛୁ, ତାଙ୍କର ଜମା ଶିକ୍ଷା ଉପରେ ଧ୍ୟାନ ହିଁ ନାହିଁ।
ହଁ
ମୁଁ ବିନମ୍ର ସହିତ କହୁଛି, ଓଡ଼ିଶାରେ ବେସରକାରୀ ନାଇଁ ନାଇଁ, ସମସ୍ତ ନୁହଁ, ସମସ୍ତ ନୁହଁ, ସମସ୍ତ ଆମର ଟିକେ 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 ମୁଁ କହୁଛି,
ମୁଁ ସମସ୍ତଙ୍କୁ ବ୍ୟାକଡୋର କଥା କହୁନି। ନାଇଁ, ଆପଣ ଯୋଉ କହିଲେ ସମସ୍ତଙ୍କୁ ବ୍ୟାକଡୋର କଥା କହିନି, ସମସ୍ତଙ୍କୁ ବ୍ୟାକଡୋର କଥା କହିନି।
କହିବାକୁ ଦିଅନ୍ତୁ।
ଓଡ଼ିଶାରେ ସ୍ୱାଧୀନତା ପରେ ଯେତେବେଳେ ସରକାର ଉଦ୍ୟୋଗରେ ସରକାରୀ ଅନୁଷ୍ଠାନ ହେଇପାରିବ ନାହିଁ, ସେତେବେଳେ ଗ୍ରାମାଞ୍ଚଳ, ଆମର ଅସୀମ ଭାଇଙ୍କ କୋଶ୍ଚିନ୍ ଉତ୍ତର ଦେଉଛି, ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ, ସାମଗ୍ରିକ ଭାବେ ଓଡ଼ିଶାର ଶିକ୍ଷାର ପ୍ରସାର ପାଇଁ ବେସରକାରୀ ସ୍ତରରେ କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକମାନେ ଶିକ୍ଷାନୁଷ୍ଠାନ ଗଢ଼ିଲେ।
ହୁଁ ହଁ
ସରକାର ତାକୁ 1969 ମସିହାରେ ସ୍ୱୀକୃତି ଦେଲେ, ନାଇଁ ବେସରକାରୀ ସ୍ତରରେ ଶିକ୍ଷାନୁଷ୍ଠାନ ଗଢ଼ି ଚାଲିବ।
ହଁ
ଏବଂ 1974 ମସିହାରେ ସେହି ସବୁ ସ୍କୁଲରେ କାର୍ଯ୍ୟରତ, କଲେଜରେ କାର୍ଯ୍ୟରତ ଅଧ୍ୟାପକ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଗୋଟିଏ ଅନୁଦାନ ଆଇନ ହେଲା।
ହଁ
1977 ମସିହାରେ ସେଇ ସବୁ ସ୍କୁଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଲା, ଯେଉଁ ନିଯୁକ୍ତି ପ୍ରକ୍ରିୟା ଆଜି ବି ଅଛି। ମ୍ୟାନେଜମେଣ୍ଟ ହାତରେ ହସ୍ତାନ୍ତର କରିଛି, ମ୍ୟାନେଜମେଣ୍ଟ ନିଯୁକ୍ତି କରିବ, ସେ ଆଡ଼ଭର୍ଟାଇଜମେଣ୍ଟ କରିବ, ନିଯୁକ୍ତି କରିବ। ଯଦି ସରକାର SSB ଗୋଟେ ବୋର୍ଡ଼ ଅଛି କରିକିରି ତାକୁ ନିଯୁକ୍ତି କରିପାରିବେ।
ହଁ ହଁ
29 ବର୍ଷ ହେଲା SSB ବନ୍ଦ ରହିଲା, ମ୍ୟାନେଜମେଣ୍ଟ ହାତରେ ନିଯୁକ୍ତି ପ୍ରକ୍ରିୟା ଅଛି। ଏ ସବୁ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ସେଇ ମ୍ୟାନେଜମେଣ୍ଟରେ ଆସୁଛନ୍ତି। ସେ ମ୍ୟାନେଜମେଣ୍ଟ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମ୍ୟାନେଜମେଣ୍ଟ, ରାଜ୍ୟ ସରକାରଙ୍କ ପ୍ରତିନିଧି ସେଥିରେ ସଭାପତି ରୁହନ୍ତି।
ତ ବ୍ୟାକଡୋରରେ କେମିତି ଆସିଲେ?
କଲେଜ ନାଇଁ, ଜାଣିନାହାନ୍ତି, ଜାଣିନାହାନ୍ତି। ଆଗେ ୱିଡ୍ର କରିବେ।
ମୁଁ କହୁଛି, ମୁଁ ଏଇଠି କମ୍ ଟୁ
ନାଇଁ ନାଇଁ, ଆଗେ ୱିଡ୍ର କରିବେ, ଆଗେ ୱିଡ୍ର କରିବେ।
ଶୁଣନ୍ତୁ, ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ,
ନାଇଁ ନାଇଁ,
ମୁଁ କହିଯାଉଛି, ନାଇଁ
ଟିକେ ଶୁଣନ୍ତୁ।
ଶୁଣି ସାରନ୍ତୁ।
କହିଯାଉଛି, ଯୋଉ ଟିଚର ସେ PSC ଦେଇକି ଆସିଛି, ତାର ସେ କାହିଁକି ପାଇବା ପାଇଁ ତାର ହକଦାର ନାହିଁ?
PSC ଆଜ୍ଞା ଗଭର୍ଣ୍ଣମେଣ୍ଟରେ, ଆପଣ ଜାଣିନାହାନ୍ତି। ଟିକେ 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 ଆପଣ ଶୁଣନ୍ତୁ, ଶୁଣନ୍ତୁ।
ଟିକେ ମୁଁ କହିଲି ପବିତ୍ର ଟିକେ ମୁଁ କହି କ୍ଲିୟର କରିଦେଉଛି,
ନାଇଁ ନାଇଁ, ଅସୀମ ଭାଇ, ଅସୀମ ଭାଇ,
ଗୋଲକ ବାବୁ,
ଆଜ୍ଞା?
ଗୋଟେ ସେକେଣ୍ଡ।
ହଁ,
ନାଇଁ ନାଇଁ, ଯୋଉ କଥା ପବିତ୍ର, ଟିକେ ଟିକେ ଶୁଣନ୍ତୁ, ଟିକେ
ମୋର
କଣ ଅସୀମ
ଶୁଣନ୍ତୁ।
ସିଧାସଳଖ ପ୍ରଶ୍ନ।
ବାବୁ କହୁଛନ୍ତି ଟିକେ ଶୁଣିଦିଅନ୍ତୁ ଆପଣଙ୍କୁ।
ନାଇଁ ନାଇଁ,
ପବିତ୍ର ଯୋଉ କଥା କହିଲେ, ଟିକେ ଟିକେ ପବିତ୍ର ଯେଉଁ କଥାଟା କହିଲେ, ଆକ୍ଚୁଆଲି ହେଉଛି ବାସ୍ତବତା ସେଇଟା। ମୁଁ ସେ କଥା ଗ୍ରହଣ କରୁଛି ଏଇଥିପାଇଁ ଯେ ମ୍ୟାନେଜମେଣ୍ଟ ଆମ ଯେଉଁ ରୁଲ୍ସ ଅଛି, 79 ରୁଲ୍ସ କୁହନ୍ତୁ, 91 ରୁଲ୍ସ କୁହନ୍ତୁ, ତାପରେ ଯେତେ ରୁଲ୍ସ ହେଇଛି, ଆମେ ତ ଗୋଟେ ଆଇନ ଅନୁସାରେ ଯିବା। ମ୍ୟାନେଜମେଣ୍ଟ ଯେଉଁଟା ରିକ୍ରୁଟମେଣ୍ଟ କରୁଛି, ମ୍ୟାନେଜମେଣ୍ଟ ତାର କେମିତି କରି ପରୀକ୍ଷା କରି ଯାହା କରି ଇଣ୍ଟରଭ୍ୟୁ କରି ରିକ୍ରୁଟମେଣ୍ଟ କରୁଛି। ମ୍ୟାନେଜମେଣ୍ଟ ପୋଷ୍ଟ ସେମାନେ ଆସୁଛନ୍ତି, ଆସିଲା ପରେ ସେମାନେ କାମ କଲା ପରେ ଗ୍ରାଣ୍ଟିନେଡ଼ ଫୋଲ୍ଡ ଭିତରକୁ ଆସୁଛନ୍ତି, ଗ୍ରାଣ୍ଟିନେଡ଼ ପଲିସି ଆପ୍ଲାଏ ତାଙ୍କୁ ହେଉଛି। ତେଣୁ ସେଇ କଥାଟା ଯେଉଁଟା କହୁଛନ୍ତି, ସେଟା ଠିକ୍ କଥା କହୁଛନ୍ତି। ଏଥିରେ ଗୋଟେ ଜିନିଷ କହିବାର ଅଛି, ବର୍ତ୍ତମାନ ମୋର କହିବା ସ୍ପଷ୍ଟ କହିବା କଥା ଯେ ଯେଉଁମାନେ ଗ୍ରାଣ୍ଟିନେଡ଼ ପାଇବାକୁ ହକଦାର, ସରକାରଙ୍କ ନୀତି ଅନୁସାରେ ବିଭିନ୍ନ 92 ରୁଲ୍ସ କୁହନ୍ତୁ, ଗ୍ରାଣ୍ଟିନେଡ଼ ପଲିସି କୁହନ୍ତୁ, 94 ମଡ଼ିଫାଏଡ଼ କୁହନ୍ତୁ, ବର୍ତ୍ତମାନ 2004 କୁହନ୍ତୁ, ଏବେ ଯେଉଁଟା ନୂଆ ବି ଆସୁଛି, ଏସବୁ ଭିତରେ ସେମାନେ ଗ୍ରାଣ୍ଟିନେଡ଼ ପାଇବା କଥା। ଆମେ ଜମା ମନା କରୁନୁ ସେମାନେ ଦରମା ପାଇବେ ନାହିଁ, ଦରମା ପାଇବା ଉଚିତ। ମୁଁ କହି ବାରମ୍ବାର କହିବି, ଉଚିତ, ଦରମା ପାଇବା ଉଚିତ। ସେମାନେ ଯେଉଁ କଥାରେ ପବିତ୍ର କହୁଥିଲେ, କିଛି ଭାଇ ମଧ୍ୟ ଭିତରୁ କହୁଥିଲେ ଯେ ସେମାନେ ମ୍ୟାନେଜମେଣ୍ଟ ଦରମାରେ ବହୁତ ଦିନ କାମ ବି କରିଛନ୍ତି।
ତ ଅସୁବିଧା କୋଉଠି ଅଛି ଅସୀମ ବାବୁ?
ଅସୁବିଧା ହେଉଛି, ମୁଁ ଗୋଟେ କଥା ଆପଣ ମନୋଜଙ୍କୁ କହିବି, ପବିତ୍ର ବୋଧେ ବୁଝିବେ, ଆଉ ଯେଉଁମାନେ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ବୁଝିବେ।
ହଁ
ଆମେ କ'ଣ କହୁଛୁ ଯେ ଏଇ ଯେଉଁ ସମସ୍ୟା ଭିତରେ ରହି ତାକୁ ରେସନାଲାଇଜେସନ୍ ଦରକାର। ରେସନାଲାଇଜେସନ୍ କରିବାକୁ ହେଲେ we want some time. ଆପଣମାନେ ଯାଆନ୍ତୁ, ଆପଣ ହାତ ଯୋଡ଼ି ଆମେ କହୁଛୁ, ଆପଣମାନେ ଗୁରୁଜୀ ଗୁରୁମା, ଆପଣମାନେ ଯାଆନ୍ତୁ, ସ୍କୁଲ ଖୋଲନ୍ତୁ। ଟିକେ ଟିକେ ମୁଁ ଆପଣଙ୍କ କଥା କହୁଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ହଁ,
ଆପଣମାନେ ଯାଆନ୍ତୁ, ସ୍କୁଲ ତାଲା ପକାନ୍ତୁ, ପିଲାଙ୍କୁ ପଢ଼ାନ୍ତୁ, ପିଲାଙ୍କ ଭବିଷ୍ୟତ ଅଛି, 30 ଲକ୍ଷ ପିଲାଙ୍କ ଭବିଷ୍ୟତ, ଆପଣ ପାଠ ପଢ଼ାନ୍ତୁ।
ତ ଆପଣଙ୍କର ଏତେ ସମୟ କାହିଁ ଦରକାର ହେଉଛି ଅସୀମ ବାବୁ?
ସିଏ ଆମେ କହୁଛୁ 3 ମାସ ଆମକୁ ସମୟ ଦିଅନ୍ତୁ ଆପଣମାନେ। ୟାକୁ
ରୁହ ଟିକେ।
ହଁ,
ଆରେ ଶୁଣି ସାରନ୍ତୁ, ଟିକେ ଶୁଣି ସାରନ୍ତୁ, ମୁଁ କହିସାରେ। କ'ଣ ଆପଣ ଏମିତି କଲେ କେଉଁଠି ହୁଏନି ଆଲୋଚନା।
ଓକେ ଅସୀମ ବାବୁ, ଆପଣଙ୍କର ଏତେ ସମୟ କାହିଁ ଦରକାର ହେଉଛି?
ତେଣୁ ନାଇଁ, ସମୟ ଏଇଥିପାଇଁ, ଏଥିରେ ଗୋଟିଏ କଥା ନାହିଁ, ଏଥିରେ ଅଛି ତାଙ୍କ ସର୍ଭିସ କଣ୍ଡିସନ କଥା ସେମାନେ କହୁଛନ୍ତି, ହଁ ନା ନାହିଁ ପବିତ୍ର ବାବୁ?
ହଁ, ସେମାନେ କହୁଛନ୍ତି ପେନସନ ପାଇବେ।
ସରି, ଏମାନେ ଟିକେ ଗ୍ରାଚୁଇଟି ଆରମ୍ଭ କରି ସବୁ ଜିନିଷ କଥା କହୁଛନ୍ତି।
ହଁ,
ଏମାନେ ସେଥିରେ ଗ୍ରାଣ୍ଟେଡ୍ କଥା କହୁଛନ୍ତି, ପେନସନ୍ କଥା ମଧ୍ୟ ଅଛି। ଏସବୁ କଥା ଗୁଡ଼ିକୁ ସରକାର ଅଙ୍ଗୀକାର, ଶିକ୍ଷକମାନଙ୍କର ଯେଉଁଟା ଦାବି ଅଛି, ଜେନ୍ୟୁନ୍ ଦାବି, ନ୍ୟାଯ୍ୟ ଯେଉଁ ଜିନିଷ ଅଛି, ଓଡ଼ିଶା ରାଜ୍ୟ ସରକାର ସୀମିତ ସମ୍ବଳ ଭିତରେ ତାକୁ କିଭଳି ଭାବରେ ସମାଧାନ କରିହେବ ସେଥିପାଇଁ।
ଆପଣ ପୁରା ଆଇଓସିଏଲରୁ ଟଙ୍କା ପାଇଛନ୍ତି, ଦେଇଦେବେ?
ସିଏ ମିଛ କଥା କହୁଛନ୍ତି। ତାଙ୍କ ଆଇଓସିଏଲ ସିଏ କିଏ? ସିଏ ଆଇଓସିଏଲ କିଏ ଆଜ୍ଞା ପଚାରୁଛି ମୁଁ। ସିଏ ଆଇଓସିଏଲ କିଏ?
ଓକେ,
ଆଇଓସିଏଲ କାହା ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶାର ଆଇଓସିଏଲ ହେଇଛି। ମୋତେ ଆପଣ ଜମା ଇଏ କରନ୍ତୁ ନାହିଁ। ସିଏ ଆଇଓସିଏଲ କିଏ?
ହଁ,
Who is he? IOCL କିଏ? MD, CMD ଆଉ ଫାଇନାନ୍ସ ଅଫିସର?
okay, ମନ୍ତ୍ରୀ ପୁରା କହିଛନ୍ତି ଆପଣ ଟଙ୍କା ଦେଇଛନ୍ତି।
ସିଏ ମନ୍ତ୍ରୀ କାହାକୁ କହିଛନ୍ତି? ଆପଣଙ୍କୁ କହିଛନ୍ତି? ମୋତେ କହିଛନ୍ତି? କାହାକୁ ତ କହିନାହାନ୍ତି।
ଗୋଲକ ବାବୁ କାହାକୁ କହିଛନ୍ତି?
କୋଉଠି ମିଛ, ସବୁ ମିଛ, ସବୁ ମିଛ
ହଁ,
ନାଇଁ, ସିଏ ଅମିତାଭ ବାବୁ ବୋଧେ ଆଜ୍ଞା କାନରେ ତୁଳା ବିଣ୍ଡା ଦେଇକି ଶୋଇଥିଲେ।
ଆଜ୍ଞା। ସେମିତି ମୋଦି ବି କହିଥିଲେ 15 ଲକ୍ଷ ଟଙ୍କା ଯିବ ବୋଲି, ସିଏ ମିଛ କହିବା କିଛି ଅସୁବିଧା ନାହିଁ। ସିଏ କିଏ? Who is IOCL?
ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀରେ ବସିକିରି ଏଗ୍ରିମେଣ୍ଟ କଲେ, ତାପରେ ପ୍ରେସ କନଫରେନ୍ସ କରିକି କହିଲେ ଏତିକି ଟଙ୍କା ଦିଆଗଲା, ସେତେବେଳେ ଅମିତାଭ ବାବୁ ଶୋଇ ପଡ଼ିଥିଲେ।
ତେଣୁ ସିଏ ଯେଉଁ କଥାଟା ମୁଁ କହୁଛି, ଏଇ ଯେଉଁ ଜିନିଷଟା ହେଉଛି, ଏ ଜିନିଷଟାକୁ ଚାରି ପାଞ୍ଚ ଚାରି ପାଞ୍ଚ ଚାରି ପାଞ୍ଚଟା ଜିନିଷକୁ, ଚାରି ଚାରି ଶିକ୍ଷକ ଆନ୍ଦୋଳନ କଥା ବିଷୟରେ ଚାରି ପାଞ୍ଚଟା ଜିନିଷକୁ, ଚାରି ପାଞ୍ଚଟା ଜିନିଷକୁ ଏକାଠି କରି ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସରକାର ପ୍ରତିଶ୍ରୁତିବଦ୍ଧ।
ଶୋଇ ପଡ଼ିଥିଲେ ତ ତେଣୁ କିଏ ବୋଲି ପଚାରୁଛନ୍ତି? ନିଜେ ପଚାରନ୍ତୁ ଆପଣ କାହା ତରଫରୁ ଏଠି କହୁଛନ୍ତି। ଅମିତାଭ ବାବୁ କାହା ତରଫରୁ କହୁଛନ୍ତି ଆଜ୍ଞା ଉତ୍ତର ଦିଅନ୍ତୁ। ଶିକ୍ଷକ ମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଓଡ଼ିଶା ସରକାର ସ୍କୁଲ କଲେଜ କରିପାରିଲେନି, ଏ ଶିକ୍ଷକ ଅଭିଭାବକ ମାନେ କଲେ ବୋଲି ଆଜି ପିଲା ପାଠ ପଢୁଛନ୍ତି ଆଜ୍ଞା।
ଏବଂ ମହଲଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଜଏଣ୍ଟ ଆକ୍ସନ କମିଟି ଅଛି, ମୁଁ ତାଙ୍କ ପାଖକୁ
ଇଏ କଣ କହିବେ ଆଜ୍ଞା? ଆଜି ପୁରା 50,000 ଶିକ୍ଷକ ପଦବୀ ଖାଲି। ଇଏ ଖେଳ ଆପଣ ଖେଳୁଛନ୍ତି? ଯିଏ ଚାକିରି ରିଟାୟାର୍ଡ କରିବ ବର୍ତ୍ତମାନ ତାକୁ ପଇସା ନାହିଁ, ତାର ଘରକୁ ପଇସା ନାହିଁ।
ସିଏ କ'ଣ କାହାକୁ କହିବେ? ଆଇଓସିଏଲ କିଏ? ମୋ ଏଥିରେ ଆଇଓସିଏଲ କିଏ?
ଇଏ ହଉଛି ଆପଣଙ୍କର ସରକାର।
ପ୍ରତିଦିନ ଲୋକଙ୍କ ତଣ୍ଟି କାଟି ପଇସା ନେଉଛନ୍ତି ସେମାନେ।
ଏଇ ଆପଣ ଶିକ୍ଷକ ମାନଙ୍କ ପାଇଁ କରୁଛନ୍ତି?
ଓକେ, ଗୋଲକ ବାବୁ,
ଆଇଓସିଏଲ କିଏ?
ଏଇ ଆପଣ ଶିକ୍ଷକ ମାନଙ୍କ ପାଇଁ କରୁଛନ୍ତି?
କ୍ୱେଶ୍ଚନ ଗୋଲକ ବାବୁ, ସେ କହୁଛନ୍ତି ଯେ 3 ମାସ ସମୟ ଦରକାର ଆମକୁ। 3 ମାସ ସମୟ ଦେବାଟା କ'ଣ ଏତେ ବଡ଼ ପାପ ହେଇଯିବ?
ଆଜ୍ଞା 2017ରେ ସମୟ ନେଲେ, ଘୋଷଣା କଲେ, କାହିଁକି କହିଲେ ଆଫିଡେଭିଟ କର?
କିଛି ହବନି।
ମତେ ଉତ୍ତର ଦିଅନ୍ତୁ, କାହିଁକି କହିଲେ ଆଫିଡେଭିଟ କରି ଲେଖିକି ନିଅ? କୋଉ ବହି କୋଉ ନିୟମରେ ଲେଖା ହେଇଛି ଦେଖେଇ ଦେଲେ ବାହାର କରିକି। କୋଉ ନିୟମରେ ଲେଖା ହେଇଛି ଆଫିଡେଭିଟ କରିବ, କେସ୍ ୱିଡ୍ର କରିବ? କେତେ ଟଙ୍କା ଆପଣ ଦଉଛନ୍ତି? ଯେ 15 ପାଉଥିଲା ତାକୁ 34,000, କଣ ସେ କରିବ?
ସେ ନାଇଁ, ସେ
ତାର ଯୋଉ 30 ବର୍ଷ ଚାକିରି ସେ କଲା, ଦି ପଇସା ପାଉନି, ତା ଘରେ ଝିଅଟି ଅଛି, ତାକୁ ସେ ବାହା କରିବ ନା ନାହିଁ?
ଆଇନଗତ କଥା ଜାଣିନାହାନ୍ତି, ଆଇନଗତ କଥା ଜାଣିନାହାନ୍ତି।
ତା ବୁଢା ବାପା ମାକୁ ଔଷଧ ଦବ ନା ନାହିଁ?
ତା ଭିତରୁ
ଆପଣ ସିନା ନେଇକି ପଳେଇବେ ଆପୋଲୋ ହସ୍ପିଟାଲକୁ, ସେ କୋଉଠିକି ଯିବ ସେ ମାଷ୍ଟର? ସେ କଥା ଚିନ୍ତା ନାହିଁ, ସେ କଥା ଚିନ୍ତା ନାହିଁ ତାଙ୍କର। 15,000କୁ 34 ଦେଇକିରି ହେଇଗଲା।
ତା ଭିତରେ ସୁପ୍ରିମକୋର୍ଟ ଜଜମେଣ୍ଟ ହେଇଛି, ଏଟା ଗୋଲକ ବାବୁ ଜାଣିନାହାନ୍ତି।
ସୁପ୍ରିମକୋର୍ଟ ଆଜ୍ଞା, ମୁଁ ଆଜ୍ଞା କହିଦିଏ ଆଜ୍ଞା, ଓକିଲ ବାବୁ ବୋଧେ ଜାଣିନାହାନ୍ତି,
ସୁପ୍ରିମକୋର୍ଟ ଜଜମେଣ୍ଟଟା ଗୋଲକ ବାବୁ ଜାଣିନାହାନ୍ତି।
ଓକେ
ମୁଁ ଟିକେ ମତେ
ଓକିଲ ବାବୁ ଜାଣିନାହାନ୍ତି, ମୁଁ ଜଣେଇ ଦଉଛି ଆଜ୍ଞା।
ସୁପ୍ରିମକୋର୍ଟ ଜଜମେଣ୍ଟ ଜାଣିନାହାନ୍ତି ବୋଧେ। ଭିତରେ ସରକାର ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବାକୁ
ମନୋଜ ବାବୁ,
କାହିଁକି 17ରେ ଅଙ୍ଗୀକାର ଥିଲେ ଦେଲେନି?
ଚାହୁଁଛନ୍ତି। ଏଠି ଭୁକିଲେ, ଆଇଓସିଏଲ ନା କହି ଭୁକିଲେ କିଛି ଲାଭ ନାହିଁ।
17ରେ ଘୋଷଣା କଲେ ଦେଲେନି କାହିଁକି?
ମୁଁ ଟିକେ ଅନୁରୋଧ
କଣ ପାଇଁ ଦେଲେନି ଆପଣ 17ରେ
ଓକେ
କରିବି,
ଘୋଷଣା କଲେ?
ଓକେ, କୁହନ୍ତୁ କୁହନ୍ତୁ କ୍ୱିକଲି।
ମୁଁ ଦୁଇ ବନ୍ଧୁଙ୍କୁ ଅନୁରୋଧ କରିବି, ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କଥା ଆଲୋଚନା କରୁଛୁ।
ତ ଆଫିଡେଭିଟ୍ରେ ଆପଣ କାହିଁକି ଦେବା ପାଇଁ ମନା କରୁଛନ୍ତି କୁହନ୍ତୁ?
ଆପଣ ଜାଣିଛନ୍ତି ଆମେ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛେ, ଆମର ଅଧିକାରକୁ ଆମେ କାହା ହାତରେ ଟେକି ଦେବାର ଆବଶ୍ୟକତା ନାହିଁ। ଏବଂ ଓଡ଼ିଶାରେ ଯେଉଁ ଅନୁଦାନ ଆଇନ ଅଛି, ମୁଁ ଯାହା କହିଲି, ଆମେ କାହିଁ ଆଫିଡେଭିଟ୍ ଦେବୁ?
ନା ନା ନା, ଆଫିଡେଭିଟ୍ରେ ଅସୁବିଧା କ'ଣ ଅଛି?
ମୁଁ ଆଫିଡେଭିଟ୍ ଦେବି ଆଫିଡେଭିଟ୍ରେ ଆପଣଙ୍କର ଅଛି।
କ'ଣ ସେ ଆଫିଡେଭିଟ୍ ପଚାରୁନାହାନ୍ତି? ସେ ଆଫିଡେଭିଟ୍ କ'ଣ ପଚାରୁନାହାନ୍ତି?
ଓକେ,
ସେ ଆଫିଡେଭିଟ୍ କ'ଣ, କଣ୍ଟେଣ୍ଟଟା କ'ଣ?
ଯଦି ଆପଣ ଶୁଣନ୍ତୁ, ଓଡ଼ିଶାରେ ଯେଉଁ ଅନୁଦାନ ଆଇନ ଅଛି, ତା ପୂର୍ବରୁ ଅସୀମ ଭାଇ ଜାଣିଛନ୍ତି, ଅସୀମ ଭାଇ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ଅଛି।
ସତ୍ୟପାଠରେ କ'ଣ ଅସୁବିଧା ଅଛି? ତ କାହିଁକି ମନା କରୁଛନ୍ତି କୁହନ୍ତୁ?
କାହିଁକି ଦେବା ଆଫିଡେଭିଟ୍? ମୋ ଯେଉଁ ଅଛି ମୋ ଅଧିକାର, ମୁଁ କାହିଁକି ସରକାର ନ୍ୟସ୍ତ କରିବି? ମୁଁ ଚାକିରି କଲି 90 ମସିହାରେ, ସରକାର ମୋ ଦରମା ଦେବେ 2018ରୁ, ମୋର 28 ବର୍ଷ ଚାକିରି କୁଆଡ଼େ ପଳେଇଲା? ମୋତେ 1/1/18 ଆରମ୍ଭ କରିବେ ଏବଂ ତାଙ୍କୁ ହାତ କାର୍ଡ଼ ଲେଖିଦେବେ, ମୁଁ କେସ୍ କରିବି ନାହିଁ, ଯେଉଁ କେସ୍ କରିଛି ୱିଡ୍ର କରିଦେବି। ଯଦି ସରକାରଙ୍କର କେସ୍କୁ କେତେ ଭୟ କାହିଁ?
କାହିଁ ଆଫିଡେଭିଟ୍ ନେବେ? କାହିଁ?
ଯଦି ସେ ପଇସା ଦେବେ ପୁଣି ଅସୁବିଧା କ'ଣ?
ଟିକେ ଟିକେ ମୋତେ ଦିଅନ୍ତୁ, ମୋତେ ମୁଁ ପ୍ରଶ୍ନ ପଚାରୁଛି।
ନା, କହିଦେଉଛି,
ସରକାରଙ୍କର କାହିଁକି କେସ୍କୁ ଭୟ? ମୁଁ ଆପଣଙ୍କୁ ତା କହିଦେଉଛି।
କହିଦେଉଛି, ମୁଁ କହିଦେଉଛି।
ମୁଁ ନାଇଁ, ମୁଁ ଅସୀମ ଭାଇ କହୁଛି, ଆପଣ ଶୁଣନ୍ତୁ।
ଆରେ କହିଦେ, ମୁଁ ଉତ୍ତର ଦେବି, କୁହନ୍ତୁ।
ଅସୀମ ଭାଇ, ମୁଁ ଶୁଣନ୍ତୁ। ଓଡ଼ିଶାରେ ଯେଉଁ ଅନୁଦାନ ଆଇନ ଅଛି, ସେ ଅନୁଦାନ ଆଇନ ପୁରା ବନ୍ଦ ହେଇକି ଅଛି 2004 ମସିହାରୁ। ତାଙ୍କୁ ଅନୁଦାନ ଦେବା ପରିବର୍ତ୍ତେ ଯେଉଁମାନଙ୍କର ଯୋଗ୍ୟତା ହେଇଗଲା ତାଙ୍କୁ ବ୍ଲକ୍ ଗ୍ରାଣ୍ଟ ଦେଉଛନ୍ତି ଗୋଟେ ଅସାମ୍ବିଧାନିକ ଭାବେ। ଯେତେବେଳେ ବ୍ୟକ୍ତିଗତ ଭାବେ ଲୋକ ନ୍ୟାୟାଳୟକୁ ଯାଉଛନ୍ତି, ଶିକ୍ଷା ଟ୍ରିବ୍ୟୁନାଲ ଜିତୁଛନ୍ତି, ରାଜ୍ୟ ସରକାର ଜିଦିରେ ତାଙ୍କ ସାଙ୍ଗରେ ହାଇକୋର୍ଟରେ କେସ୍ କରୁଛନ୍ତି। ଜିଦି ଜଣେ ଅଧ୍ୟାପକ ଏଗେନଷ୍ଟ ଜିଦିରେ କେସ୍ କରିବେ, ହାଇକୋର୍ଟରେ ସେ ଜିତିଲା, ତାକୁ ସୁପ୍ରିମକୋର୍ଟରେ ଯାକେ ନେଉଛନ୍ତି। ଜଣେ ଗରିବ ଅଧ୍ୟାପକ, ଦରମା ପାଉନଥିବା ଅଧ୍ୟାପକ, ସେ ସୁପ୍ରିମକୋର୍ଟକୁ ଯାଉଛି, 5 ବର୍ଷ ଅପେକ୍ଷା କରୁଛି ଏବଂ ସୁପ୍ରିମକୋର୍ଟରୁ ରାୟ ନେଇକି ଆସୁଛି ଏବଂ ସରକାର ତା ଘରେ ନେଇ ଦରମା ଦେଇକି ଆସୁଛନ୍ତି।
ପୁରା ପଇସା ପାଉଛି।
ଓକେ,
ଗୋଟିଏ
ଯେଉଁ ଅନୁଦାନ ଆଇନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଚଳିତ ଅନୁଦାନ ଆଇନ କଥା କହିଲେ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଥା କହିଲେ, ବାସ୍ତବରେ ଆଜି ଯେଉଁ ଆଲୋଚନା ହେଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଥା କହିକିରି କରିନଥିଲେ।
ସତ୍ୟପାଠ କାହିଁକି ଦେବେନି କୁହନ୍ତୁ?
ନାଇଁ, ସତ୍ୟପାଠ କଥା ଏଇଥିପାଇଁ କହୁଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିନଥିଲେ, କେବଳ 1/1/2018 ଠାରୁ, 1/1/18 ଠାରୁ, କେବଳ 1/1/18 ଠାରୁ, 1/1/18 ଠାରୁ ଦରମା ଦେଲେ,
ନ ନ ନ, କ୍ଲିୟର କୁହନ୍ତୁ, ଏତେ ଟେକ୍ନିକାଲ ହୁଅନ୍ତୁନି। ଟିଭି ଯୋଉମାନେ ଦେଖୁଛନ୍ତି ସେମାନେ ଏତେ ଆପଣଙ୍କର ଆଇନ ବୁଝନ୍ତୁନି, ସରଳ ଭାଷାରେ କୁହନ୍ତୁ। ସତ୍ୟପାଠ ଦେବାରେ କ'ଣ ଅସୁବିଧା ଅଛି? କିଏ କରିବେ?
ନାଇଁ ନାଇଁ ନାଇଁ, ମନୋରଞ୍ଜନ ଉତ୍ତରଟା ମୁଁ ଦେଇଦେଉଛି।
ସେଥିରେ କୌଣସି ଚାକିରି ସର୍ତ୍ତାବଳୀ ନଥିଲା।
ମନୋରଞ୍ଜନ ବାବୁ, ମୋତେ ଛାଡ଼ନ୍ତୁ ଉତ୍ତର।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା, ପୂର୍ଣ୍ଣ ଅନୁଦାନ ଦେଲା, ସେଥିରେ ସତ୍ୟପାଠ ଜନିତ କୌଣସି କଣ୍ଡିସନ ନଥିଲା। ତେଣୁ ଆମେ ଦେବୁ କାହିଁକି?
ଓକେ, ସତ୍ୟପାଠ ଦେବା ପାଇଁ କ'ଣ ଅସୁବିଧା ଅଛି କୁହନ୍ତୁ।
ମନୋରଞ୍ଜନ ବାବୁ, ଆମେ ଯାହା ଦାବି ଠିକ ଅଛି, ଆମେ ଯାହା ଦାବି କରୁଥିଲୁ ଯେଉଁ ପୂର୍ଣ୍ଣ ଅନୁଦାନ ସରକାର ଯଦି ତାକୁ 1/1/18 ଦେଇଛନ୍ତି, ତାହେଲେ ଆମେ କେସ୍ ୱିଡ୍ର କରିବାର ସରକାର ଡରିବାର କିଛି ଆବଶ୍ୟକତା ନଥିଲା।
ଅଶୋକ ବାବୁ, ଆପଣ ରେସ୍ପଣ୍ଡ କରିବେ। ଅଶୋକ ବାବୁ,
କାରଣ ଆମେ ଯାହା ଡିମାଣ୍ଡ କରୁଛୁ ବା 74ର ଡାଇରେକ୍ଟ ପେମେଣ୍ଟ ପଲିସି ଯାହା ସରକାର ଆମକୁ ବାସ୍ତବରେ 1/1/18 ତାହା ଦେଇନାହାନ୍ତି। ଆମର ମନେକର ଅତୀତର ଆମେ ତ ଏରିୟର ଡିମାଣ୍ଡ କରୁନୁ, କିନ୍ତୁ ଆମେ ଅତୀତ ଗଲା, ଭବିଷ୍ୟତରେ ଆମେ ପେନସନ୍ ପାଇବୁନି। ତାହେଲେ ଏ ଯେଉଁ 5 ବର୍ଷ, 2 ବର୍ଷ, 4 ବର୍ଷ ଚାକିରି କରିବ, 25 ବର୍ଷ ନା ନାଇଁ, ଶୁଣନ୍ତୁ, ଯେଉଁ ପେନସନ୍ ବି ଅଛି, ଯେଉଁମାନେ 2004 ପୂର୍ବରୁ ଯୋଗ୍ୟ ହେବେ, ଯେଉଁମାନେ 2004 ପୂର୍ବରୁ ଯେଉଁମାନଙ୍କର ନିଯୁକ୍ତି ଅଛି, ସେମାନଙ୍କର ପେନସନ୍ ଜିପିଏଫ୍ କଟିବାର କିଛି ଅସୁବିଧା ନାହିଁ।
ତ ପେନସନ ପୁରା ଉଠିଗଲାଣି, ଆଜିକାଲି ଯିଏ ଚାକିରି କରୁଛନ୍ତି ଆଉ ପେନସନ ପାଉନାହାନ୍ତି। ହଁ,
ଯେଉଁମାନେ 2004 ପରେ ଏଲିଜିବଲ୍ ହେବେ, ସେମାନେ ସିପିଏଫ୍ ଭିତରକୁ ଆସିବେ।
ଅଶୋକ ବାବୁ କିଛି ରେସ୍ପଣ୍ଡ କରିବେ?
କିନ୍ତୁ ପ୍ରସଙ୍ଗ ହେଉଛି
ତ ସତ୍ୟପାଠ ଉପରେ ସରକାର କାହିଁକି ଏତେ ଜୋର ଦେବେ?
ନାଇଁ, ଦେଖନ୍ତୁ, ପଲିସିଟା ଉପରେ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ମୋର ଗୋଟେ ଅନୁରୋଧ ଅଛି, ସରକାର ଏଥିରେ ଟିକେ ପ୍ରୋଆକ୍ଟିଭ ହେଇକି ଆସିବାର ଅଛି ଆଗକୁ। ନ ଆସିଲେ ସେଇ ଚାଲିଥିବ, ଏଇ ଯେଉଁ ଝଟକା ଚାଲିଛି, ଶିକ୍ଷକ ଆନ୍ଦୋଳନ ଚାଲିଥିବ, ପିଲାମାନେ 30 ଲକ୍ଷ ପିଲାମାନେ ଆଫେକ୍ଟେଡ଼ ହେଉଥିବେ। ମୋର ଆଉ ଗୋଟେ ପ୍ରଶ୍ନ, 5 ଲକ୍ଷ ପିଲା ବର୍ତ୍ତମାନ 6000 ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି। ସେଇ ଯେଉଁ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଫୋଲ୍ଡ ଭିତରକୁ ଆଣିବାର ଆବଶ୍ୟକତା ରହିଛି। ଆଉ ଯେଉଁଟା ଭାଇ କହିଲେ ଠିକ୍ ଅଛି, 20-30 ବର୍ଷ ଧରି କିଏ ଧରନ୍ତୁ ଶିକ୍ଷାକୁ ଆସିଛନ୍ତି, ଶିକ୍ଷାକୁ ମୁଁ ଯଦି ଗୋଟେ ପ୍ରଫେସନ୍ ଭଳିଆ ନେଇଥାନ୍ତି, ଶିକ୍ଷାଟା ଗୋଟେ passion, not like a profession. ଆମେ ଯଦି ଭାବିଥିଲେ, ଆପଣ ଯେଉଁ କହିଲେ ଯେତେବେଳେ ଓଡ଼ିଶାରେ କୌଣସି ଶିକ୍ଷା ବ୍ୟବସ୍ଥା ନଥିଲା, ସେତେବେଳେ ଆମେ ଆସିଲୁ, ଆଗେଇ ଆସିଲୁ ଶିକ୍ଷା ବ୍ୟବସ୍ଥାକୁ ଇଏ କରିବୁ, ଯେ ସେଇଟାକୁ ଆମେ ଚିନ୍ତା ସେବା ମନୋବୃତ୍ତି ନେଇକି ଆସିବାର ଥିଲା। ଆମେମାନେ ମୁଁ ଯେଉଁ ଭାଇ ଧର ଧାରଣା ଥିବ ପବ୍ଲିକ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ଧାରଣାଟା ହୁଏତ ଭୁଲ ଥିବ। ଆମେ କେତେ ନାଇଁ, ମୁଁ କହୁଛି ସତ୍ୟପାଠ ଉପରେ, ସତ୍ୟପାଠ ଉପରେ, ସତ୍ୟପାଠ ଉପରେ କହିବାର ଶୁଣନ୍ତୁ, ସରକାର ମୋ କଥାଟେ ଆଇନ କଥା ଶୁଣନ୍ତୁ, ଆଇନ କଥା ଉପରେ ଭାଇ
ମୁଁ ଟିକେ ମୁଁ ନାଇଁ ନାଇଁ, ମୁଁ କହିବି, ମୁଁ ତାର ଉତ୍ତର ଗୋଟିଏ ବାକ୍ୟରେ ରଖିବି। ଗୋଟେ ନାଇଁ ନାଇଁ, ଗୋଟିଏ ବାକ୍ୟରେ। ସେ ଯେଉଁ କହିଲେ, ମୁଁ ଯେଉଁ କହିଲେ ଯେ ଆମେ ଯେଉଁମାନେ
ଭାଇ ହଁ
ଯେତେବେଳେ ଆପଣ ଆସିଥିଲେ 25 ବର୍ଷ ତଳେ, 20 ବର୍ଷ ତଳେ।
ଶିକ୍ଷାବୃତ୍ତିର, ଶୁଣନ୍ତୁ, ଆମେ ଯେତିକି ତ୍ୟାଗ କରିଛୁ ସ୍ୱାଧୀନତା ସଂଗ୍ରାମ ବଳରେ, ସ୍ୱାଧୀନତା ସଂଗ୍ରାମରେ ସେତିକି ତ୍ୟାଗ କରିନଥିବେ।
ମହାତ୍ମା ଗାନ୍ଧୀ ଭାଇ, ପବିତ୍ର ଭାଇ ଶୁଣନ୍ତୁ, ମହାତ୍ମା ଗାନ୍ଧୀ 2000,
ଓଡ଼ିଶା ଆଜି ଯେଉଁ ଷ୍ଟେଜରେ ଠିଆ ହେଇଛି, ଓଡ଼ିଶାରେ ଯେତିକି ମାନବ ସମ୍ବଳର ବିକାଶ ଘଟିଛି, ଓଡ଼ିଶା ଶୁଣନ୍ତୁ, ଆଗେ ଶୁଣି ସାରନ୍ତୁ।
ଆରେ ଭାଇ ଶୁଣନ୍ତୁ,
ଓଡ଼ିଶାରେ ଯେଉଁ ମାନବ ସମ୍ବଳର ବିକାଶ ଘଟିଛି, ଓଡ଼ିଶାରେ ଗ୍ରାମାଞ୍ଚଳରେ ଖଟିକିଆ ମେହନତ ଛୁଆମାନଙ୍କର ଯେଉଁ ଅଗ୍ରଗତି ହେଇଛି, ସେ ଅବଦାନ 100% ଆମର। ଆମେ ତ୍ୟାଗ କରିନୁ, ଓଡ଼ିଶାରେ ଆଉ କିଏ ତ୍ୟାଗ କରିଛି?
ମନା କରୁନି।
ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହିବି ଯେ ଟିକେ ଶୁଣି ସାରନ୍ତୁ ଟିକେ। ନାଇଁ, ଟିକେ ଆପଣମାନେ ଏତେ ଜିଦ୍ ନ କରି ଯଦି ବର୍ତ୍ତମାନ ଯିବେ, ମାସ ମାସ ଧରି ପିଲା ପାଠ ପଢ଼ି ପାରୁନାହାନ୍ତି, 30 ଲକ୍ଷ ପିଲା ପାଠ ପଢ଼ି ପାରୁନାହାନ୍ତି, ତାଙ୍କ କୋର୍ସ ପଛେଇ ଯାଉଛି।
ହଁ,
ଆପଣ ଏ କଥା କହିବାକୁ କି ଆପଣ ମୁଖ୍ୟମନ୍ତ୍ରୀ କହୁନାହାନ୍ତି?
ଆପଣମାନେ ଯାଆନ୍ତୁ। ମୁଁ
ଆପଣ କହୁନାହାନ୍ତି ଯେମିତି ପଚାରିଲେ।
ଆପଣ ଧର୍ମେନ୍ଦ୍ର ବାବୁ କୁହନ୍ତୁ, ଯାଇକି ପଇସା ଦେବେ।
ନାଇଁ, ମୁଁ କଣ କହିଲି? କହୁନାହାନ୍ତି ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ ଆସି କୁହନ୍ତୁ।
ଆପଣ ଆଇଓସିଏଲରୁ କୁହନ୍ତୁ, ଯାଆନ୍ତୁ।
ଆପଣ କଣ ହାତ ଯୋଡ଼ିକିରି କହିବେ?
3 ମାସ ପରେ, 3 ମାସ ନହେଲେ ମୁଁ ଆପଣ ହାତ ଯୋଡ଼ି କହୁନି, ମୁଁ ତାଙ୍କୁ କହୁଛି, ମୁଁ ଶିକ୍ଷକମାନଙ୍କୁ କହୁଛି।
ଆପଣ କଣ ହାତ ଯୋଡ଼ିକିରି କହିବେ? ଆପଣ କହୁନାହାନ୍ତି ମୁଖ୍ୟମନ୍ତ୍ରୀ ଆସିକିରି? ଆଉ ଆପଣ ମୁଖ୍ୟମନ୍ତ୍ରୀ କହୁନାହାନ୍ତି? ଶିକ୍ଷାମନ୍ତ୍ରୀ କଣ କହିଲେ?
ଆପଣ ହାତ ଯୋଡ଼ି ଟିକେ ତାନେ କଥାଟା
ଶିକ୍ଷାମନ୍ତ୍ରୀ କଣ କହିଲେ?
ଶିକ୍ଷା
କୁହାଇ ଦେବେନି
ଶିକ୍ଷାମନ୍ତ୍ରୀ କହିଲେ
ବିଗତ 5
ନା,
ମୁଁ ଜାଣିନି।
ବର୍ଷରେ
କୁହାଇ ଦେବେନି। ଗୋଲକ ଆପଣଙ୍କ ଅଭ୍ୟାସ ହେଉଛି କୁହାଇ ଦିଅନ୍ତି, ମୁଁ ଜାଣିଛି।
ଶିକ୍ଷାମନ୍ତ୍ରୀ କହିଲେ ପିଲା ଆନ୍ଦୋଳନ କରୁଛନ୍ତି, ଆମେ ଜାଣିନୁ। ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଆପଣଙ୍କର ଅବସ୍ଥା।
ତେଣୁ 3 ମାସ ପରେ, 3 ମାସ ଭିତରେ ନହେଲା ପୁଣି ଆସି ରାଜରାସ୍ତାରେ ଆନ୍ଦୋଳନ କରିବେ। ଆପଣ ରାଜରାସ୍ତା ଅଛି ତ କିଛି ଅସୁବିଧା ନାହିଁ।
କାହିଁକି ମ ଆପଣଙ୍କୁ ଖୁସି ଲାଗୁଛି? ଆଉ ପାଠ ତା ପିଲା ଛୁଆ ଛାଡିକି ଆସିବ, ତା ପିଲା ଛୁଆ ଛାଡିକି ଆସିବ, ତାକୁ ଦୁଃଖ ଲାଗୁନାହିଁ?
ତେଣୁ ଏତିକି କଲେ ଅସୁବିଧା କ'ଣ ଅଛି? ପିଲା ପାଠ ପଢ଼ିବେ ନାହିଁ। କ'ଣ କଲ କ'ଣ କହୁଛନ୍ତି? ପିଲା ପାଠ ପଢ଼ିବେ ନାହିଁ, ପିଲା ପାଠ ପଢ଼ିବେ ନାହିଁ, ପିଲା ପାଠ ପଢ଼ିବେ ନାହିଁ, ପିଲା ପାଠ ପଢ଼ିବେ ନାହିଁ।
ତା ବୁଢା ବାପା ମାକୁ ଛାଡିକି ଆଇଛି, ତା ପାଇଁ ଦୁଃଖ ନାହିଁ। ଆପଣ 3 ମାସ ସମୟ ଦରକାର କାହିଁକି? 3 ମାସ ଦରକାର କାହିଁକି?
ମିଛ କଥା କହି ଆପଣ ଜଣେଇଛନ୍ତି।
3 ମାସ ଦରକାର କଣ ପାଇଁ
ଆଜ୍ଞା ଇଏ।
12 କୋଟି ଟଙ୍କା ମାନେ ଖର୍ଚ୍ଚ କଲେ ଆଇଓସିଏଲ, ମୋଦି ଯୋଜନାରେ 12 କୋଟି ଟଙ୍କା ଖର୍ଚ୍ଚ କଲେ।
ଆପଣ 3 ମାସ ସମୟ ଦରକାର? 2017ରେ ଆପଣ କହିଲେ ବା, କାହିଁକି କଲେନି ଆଜ୍ଞା? କଣ ପାଇଁ କଲେନି ଆପଣ?
ଏମାନେ କ'ଣ କହିବେ ଆଜ୍ଞା?
କଣ ପାଇଁ କଲେ ନାହିଁ? ଇଏ ହଉଛି ସରକାର ଆପଣଙ୍କର।
ମୁଁ ସେଥିପାଇଁ ଅନୁରୋଧ କରୁଛି ଶିକ୍ଷକ ବନ୍ଧୁମାନଙ୍କୁ, ଯାଆନ୍ତୁ ସେମାନେ।
ଓକେ, ଦିଅନ୍ତୁ ଦିଅନ୍ତୁ, କୁହନ୍ତୁ। ହଁ, ରୁହନ୍ତୁ ରୁହନ୍ତୁ।
4500 କୋଟି ଟଙ୍କା ଯୁବ ବାହିନୀକୁ ଦେବା ପାଇଁ ଅଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ 900 କୋଟି ଟଙ୍କା ଦେବା ପାଇଁ ନାହିଁ।
450, ଆଉ 450, 4500, 450, 450, 450।
ସେକେଣ୍ଡ କ୍ୱେଶ୍ଚିନ୍। ଆଉ ଗୋଟେ ସେକେଣ୍ଡ କଥା।
450 କୋଉଠି ଲେଖା ହେଇଛି ଦେଖେଇବେ?
ତାପରେ ଆଉ ଗୋଟେ କଥା ଯେ ବିଜେଡିର କେତେଟା ନେତା ଯାଇ ଶିକ୍ଷକମାନଙ୍କୁ ଭେଟିଛନ୍ତି, ସେଇଟା ଟିକେ କୁହନ୍ତୁ ଆମକୁ।
କଣ ହେଲା?
ବିଜେଡିର କେତେଟା ନେତା ଯାଇକି ଶିକ୍ଷକମାନଙ୍କୁ ଭେଟିଛନ୍ତି?
ଭାଇ ଶୁଣ, ଏଇଠି ଭାଇ, ତମ ପୁଅ ଭଳିଆ ପବିତ୍ର ବୁଢ଼ୀ ବସିଛନ୍ତି, ମୋର ଜଣେ ଭାଇ, ମୁଁ ଭେଟିଛି, ପଚାର। ଭେଟିଛି ନା ପଚାରୁନ, ପଚାରୁନ, ମୁଁ ଭେଟିଛି ନା ପଚାରୁନ, ମୁଁ ଭେଟିଛି, ମୁଁ ନିଜେ କହୁଛି, ମୁଁ ତ ଭେଟି କହୁଛି, ମୁଁ ଭେଟିଛି ପଚାରୁନ, ପଚାରୁନ, ମୁଁ ଭେଟିଛି। ତେଣୁ ସେଠି ଯାଇକିରି ମିଛ କଥା, ମୁଁ IOCL ପଇସା କଥା କହିନି, ମୁଁ ଭେଟିଛି, ପଚାରନ୍ତୁ।
ଭେଟିଲେ ବଡ଼ କଥା ନୁହଁ।
ନବୀନ ପଟ୍ଟନାୟକ ପଢିବ ଗଢିବ ଯୋଉ ବର୍ତ୍ତା ଦେଲେ ପିଲାମାନଙ୍କୁ, କହିଲେ ତାଙ୍କ ଶିକ୍ଷକମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ତାଙ୍କର ଯୋଉ ଲୁହ ଆଗାମୀ 19ରେ ପଡ଼ିବ କି?
ଆପଣ ଗୋଲୋକଙ୍କୁ ପଚାରନ୍ତୁ, ଧର୍ମେନ୍ଦ୍ରଙ୍କୁ ନେଇ କହିବେ ସେଠି, ଗୋଲୋକଙ୍କୁ ପଚାରନ୍ତୁ।
ଓକେ ଅସୀମ ବାବୁ, ଆପଣଙ୍କ ପଲିଟିକାଲି ଆପଣଙ୍କୁ ଗୋଟେ ବଡ଼ କ୍ଷତି ହେଉଛି କି ରାଜନୈତିକ ଭାବରେ?
ଶୁଣନ୍ତୁ ଟିକେ ଟିକେ, ମୁଁ ଆପଣଙ୍କୁ କହିଲି ପରା, ଯେଉଁମାନେ ଅଛନ୍ତି ଶିକ୍ଷକ, ଶିକ୍ଷକମାନଙ୍କ ସହିତ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଆନ୍ତରିକତା ରହିଛି ଏବଂ ଆମେ ସମୟ ମାଗୁଛୁ। ଆମେ କ'ଣ କହୁଛୁ କି? ସରକାର ସମୟ ମାଗୁଛୁ, କ'ଣ ମାଗୁଛନ୍ତି?
ଓକେ, ମୁଁ ଟିକେ ଅଶୋକ ବାବୁ ଆପଣଙ୍କ ମତେ କୁହନ୍ତୁ, କମନ ମ୍ୟାନ୍ କେମିତି ରିଆକ୍ଟ କରୁଛି?
ମୁଁ ସେଇଟା ଦେଖୁଛି, ମାନେ ଗୋଟେ ଜିନିଷ ହେଉଛି ଅର୍ଗାନାଇଜ ୱେରେ ଆମେ ମାନେ ଏମାନେ ପ୍ରତିରୋଧ କରୁଛେ, ଆମେ ସବୁ ସମର୍ଥନ କରୁଛୁ ସରକାରକୁ ମଧ୍ୟ ବାରମ୍ବାର। ମୁଁ ନିଜେ
ନା, ସାଧାରଣ ଲୋକ ଏ ଆନ୍ଦୋଳନକୁ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଶୁଣନ୍ତୁ, ସ୍କୁଲ ଖୋଲା ସରକାର ଚାହେଁ, ଜନସାଧାରଣ ଚାହୁଁଛନ୍ତି ସ୍କୁଲଟା ଖୋଲାଯାଉ, ସେମାନେ କହୁନାହାନ୍ତି କାହିଁକି? ସେମାନଙ୍କ ରିଆକ୍ସନ ଅଛି। ଯୋଉ ଭାଇ କହିଲେ 2019ରେ କ'ଣ ହବ, କିଏ ହାରିବ ଜିତିବ, ସେଇଟା କହିବାକୁ ଯାଉନି, କିନ୍ତୁ ଯୋଉ 30 ଲକ୍ଷ ପରିବାର ପିଲାମାନେ ଆଜି ଆଫେକ୍ଟେଡ ହେଉଛନ୍ତି, ସେଇଟା କଥା ଆମକୁ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ସରକାର, ଶୁଣନ୍ତୁ ଆଜ୍ଞା, ସରକାର ଦାୟୀ ହେବ କି ସେଇଟା କ'ଣ ହବ ସେଇଟା ସମୟ କହିବ, କିନ୍ତୁ ଆମର ଆଜ୍ଞା ଏଇଠି କର୍ତ୍ତବ୍ୟ ରହିଛି। 30 ଲକ୍ଷ ପିଲା ଯେଉଁମାନେ ଆଫେକ୍ଟେଡ ହେଉଛନ୍ତି ସେମାନେ ଆସିବେ, ନିଶ୍ଚୟ ଏଇଟାକୁ ସେମାନେ ବିରୋଧ କରୁଛନ୍ତି। କାଲି ସକାଳେ ଅଭିଭାବକ ମାନେ ମଧ୍ୟ ରାସ୍ତାକୁ ଆସିବେ, କାଲି ପ୍ରୋଟେଷ୍ଟ କରିବେ। ଅଭିଭାବକ ମାନେ କାଲି ସକାଳେ ରାସ୍ତାକୁ ଆସିବେ, ପ୍ରୋଟେଷ୍ଟ କରିବେ, ସ୍କୁଲ ଖୋଲିବେ, ଜବରଦସ୍ତି ଖୋଲିବେ।
ଓକେ, ଅଭିଭାବକ ମାନେ ପ୍ରୋଟେଷ୍ଟ କରିବେ।
ବର୍ଷକୁ 1500 କୋଟି ଟଙ୍କା ଶିକ୍ଷକ ତ୍ୟାଗ କରି 20 ବର୍ଷରେ 30,000 କୋଟି ଟଙ୍କା ସରକାରକୁ, ନବୀନ ସରକାରଙ୍କୁ ଦେଇଛି, ଯୋଉଟାକି ତା ଯୋଜନା କରିଛି। ତ୍ୟାଗ ଆପଣ ଯେ ଆଜି ମାସେ ପାଇଁ ତ ପିଲାମାନଙ୍କ ପାଇଁ ଆଜି ବ୍ୟସ୍ତ ହେଉଛନ୍ତି, ଆମେ 20 ବର୍ଷ ହେଲା ଆମ ପିଲାମାନଙ୍କୁ ବର୍ବାଦ କରିକି, ଆମ ପରିବାରକୁ ବର୍ବାଦ କରିକି ଆଜି ଆପଣଙ୍କ ସରକାରଙ୍କର ସେବା କରୁଛୁ। ଆପଣ ଯେଉଁ କହୁଛନ୍ତି ଆମର ଯେଉଁ ମଞ୍ଚ କରିଛୁ ବିରୋଧୀ ଦଳ ସକାଶେ, କାହିଁକି ଶାସନ ଦଳର ଏମଏଲଏ ମାନେ ଆସିଲେନି, ମନ୍ତ୍ରୀମାନେ ଆସିଲେନି? ଆମେ କାହାକୁ ମନା କରିଥିଲୁ? ଆପଣଙ୍କର କୋଉ ଇଗୋରେ ଆଜି ଆସିନାହାନ୍ତି? କ'ଣ ସମାଧାନ ହେଇନି? 3 ମାସ ସମୟ ମାଗିଛନ୍ତି, ବର୍ଷେ ସମୟ ଦେଇଛୁ। ଆଫିଡେଭିଟ୍ କଥା କହୁଛନ୍ତି, ଆଫିଡେଭିଟ୍ ହାଇକୋର୍ଟ ଉଠେଇ ଦେଇଛି ଅଲରେଡି।
ଆଉ
ଯୋଉ ଆଫିଡେଭିଟ୍ ଆପଣ ଦେଇଛନ୍ତି ହାଇକୋର୍ଟ ଉଠେଇଛି।
ହାଇକୋର୍ଟ ଉଠେଇ ଦେଇ ସୁପ୍ରିମକୋର୍ଟ ତ କହିଛି ପଲିସି ଠିକ, ଅସୁବିଧା କ'ଣ ରହିଲା?
ଆପଣ ହାଇକୋର୍ଟ କ'ଣ କରିଛି? ହାଇକୋର୍ଟ କ'ଣ କରିଛି? ଆପଣ ଆଉ ଗୋଟିଏ କଥା ବି ଶୁଣନ୍ତୁ, ଯେତେବେଳେ ଜିବିଜି ଶର୍ମା ଆମର 2017 ଜିଓ ବାହାରିଲା, ତାର 5 ଦିନ ପରେ ସିଏ ଆଉ ଗୋଟେ ଜିଓ ବାହାର କରିକିରି ଏଇଟା ଆଫିଡେଭିଟ୍ ଯୋଡ଼ିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ କହିଥିଲେ ସେ ସବୁ ଆଫିଡେଭିଟ୍ ନଥିଲା। ଇଏ ଚଳଚଞ୍ଚଳ ଇଏ କରି IAS officer ମାନେ କାମ କରିଛନ୍ତି।
ଆପଣ ଆଜ୍ଞା 3 ମାସ ପରେ ଆଉ ଥରେ ଆନ୍ଦୋଳନ ଆରମ୍ଭ କଲେ କ'ଣ ଅସୁବିଧା ହବ?
3 ବର୍ଷ ମାସ ପରେ ପରେ କାହିଁକି? ଆମେ ସମୟ ଦେଇ ସାରିଛୁ, 20 ବର୍ଷ ସମୟ ଦେଇ ସାରିଲୁଣୁ।
ମୁଁ ରଖୁଛି।
ଆଉ 3 ବର୍ଷ ନାହିଁ, ସରକାର ପାଖରେ ସମୟ ଅଛି। ରାତାରାତି ଯୋଜନା ହେଇପାରୁଛି, ଏଇ ଯୋଜନା ମଧ୍ୟ ରାତାରାତି ହେଇପାରିବ, କିଛି ଅସୁବିଧା ନାହିଁ।
3 ମାସ ସାର୍, 3 ମାସ ସମୟ ଦେଲେ,
30,000 କୋଟି ଦେଇପାରିବ।
3 ମାସ ସମୟ ଦେଲେ ଆଚରଣ ବିଧି ଲାଗୁ ହେବ, ଇଲେକ୍ସନ ପଳେଇ ଆସିବ, ସେତେବେଳକୁ ଆଉ କିଛି କରିହେବ।
ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ନବୀନ ପଟ୍ଟନାୟକ ଆପଣମାନଙ୍କୁ ପଇସା ନ ଦେଇ, ଟଙ୍କା ନ ଦେଇ, ଦରମା ନ ଦେଇ, ଆପଣଙ୍କୁ ସେଟଲ ନ କରି କ'ଣ ଇଲେକ୍ସନକୁ ଯିବେ ଭାବୁଛନ୍ତି?
ସାର୍, ଶିକ୍ଷକମାନେ ସବୁ ଇଲେକ୍ସନ ନା, ଭୋଟ
ଆପଣମାନେ ସବୁ ପୁରା ଭୋଟ ଦେବେ? ଏତେ ଲୋକଙ୍କର ଭୋଟକୁ କ'ଣ ନବୀନ ପଟ୍ଟନାୟକ ମିସ୍ କରିବେ ଯେ ଆମକୁ ଦରକାର ନାହିଁ ଶିକ୍ଷକମାନଙ୍କ ଭୋଟ?
ଆନ୍ତରିକତା ନାହିଁ, ସେ ଆମ ଆନ୍ତରିକତା ହିଁ ନାହିଁ ଆମର, ସେ ଆନ୍ତରିକତା ନାହିଁ ତାଙ୍କର।
ତ ଆପଣମାନେ କାହିଁକି ବ୍ୟସ୍ତ ହଉଛନ୍ତି? ଶିକ୍ଷକମାନଙ୍କୁ ପଇସା ଦେଲା ପରେ ନବୀନ ପଟ୍ଟନାୟକ ଭୋଟକୁ ଯିବେ ନା ଯିବେ?
ମନୋରଞ୍ଜନ ବାବୁ, ସରକାର ଯୋଉ 3 ମାସ ମାଗୁଛନ୍ତି, ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ, ସରକାର ଯୋଉ 3 ମାସ ମାଗୁଛନ୍ତି, 3 ଦିନରେ କରିପାରିବେ ନା ନାହିଁ?
ଏତେ ବଡ଼ ଭୋଟ ବ୍ୟାଙ୍କ ଆପଣମାନେ?
ସାର୍, ଆଉ ଗୋଟେ ସାର୍, ସେଇ ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ।
3 ଦିନରେ କରିଦେଇ ତ ଆପଣ କହୁଛନ୍ତି ବିନା ଆଲୋଚନାରେ କରିଦିଅନ୍ତୁ।
ନାଇଁ ସାର୍।
ଯାହା ଡିମାଣ୍ଡ ଅଛି ଶୀଘ୍ର ସାଇନ୍ କରି ଦେଇଦିଅନ୍ତୁ।
ମନୋରଞ୍ଜନ ବାବୁ, ଉତ୍ତର ରଖିବି ମୁଁ।
ସାର୍ ଟିକେ ସାର୍, ଟିକେ କହିବାକୁ ଦିଅନ୍ତୁ। ସରକାର 3 ମାସ କ'ଣ, ଆମେ ସରକାରଙ୍କୁ 5 ବର୍ଷ ଦେବା ପାଇଁ ବି ପ୍ରସ୍ତୁତ ଥିଲୁ। ଗତ ବର୍ଷ କହିଲେ ବିଜେପୁର ଇଲେକ୍ସନଟା ସରିଯାଉ, ଆମେ କ୍ଲିୟର କରିଦେବୁ।
କୋଣ କହିଥିଲେ?
ବିଜେପୁର ସରିଗଲା। ମେ ମାସ ଭାଲୁଏସନ ବୟକଟ ବେଳେ 3 ମାସ ସମୟ ଦିଅନ୍ତୁ, ଆମେ ଫାଇନାଲ କରିଦେବୁ, ବୁଝିପାରିଲେ?
ହଁ
ପୁଣି ଫାଇନାନ୍ସ ମିନିଷ୍ଟରଙ୍କ ସଭାପତିତ୍ୱରେ।
ହଁ, ନା, ଆପଣଙ୍କର ଇସ୍ୟୁଟା କ'ଣ ଏତେ ସହଜ ଆଉ ସରଳ ପ୍ରସଙ୍ଗ ଯେ ସାଙ୍ଗେ ସାଙ୍ଗେ କହିଲା ମାନେ ହେଇଯିବ?
କାହାକୁ ବିଶ୍ୱାସ କରିବୁ ବର୍ତ୍ତମାନ? ସବୁ ଆଜ୍ଞା ସହଜ ସାର୍, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ବିଧାୟକମାନଙ୍କର ଘର ଭଡ଼ା ଦିନକୁ 1000, ସେଥିପାଇଁ 2 ମିନିଟ୍ ଦରକାର। ବିଧାୟକମାନଙ୍କର ଦରମା ଲକ୍ଷେ ଟଙ୍କା ହବ, 3 ମିନିଟ୍ର କ୍ୟାବିନେଟ୍ ମିଟିଂ, ଏଥିପାଇଁ 3 ମାସ ଗୋଟେ ଫାଲତୁ ପ୍ରହସନ, ୟା ବ୍ୟତୀତ ଆଉ କିଛି ନୁହେଁ।
ମନୋରଞ୍ଜନ ବାବୁ, ତାର ଉତ୍ତର ରଖୁଛି ମୁଁ।
ଆଚ୍ଛା, ଗୋଟିଏ କଥା
ହଁ, ଆପଣ ଭାବୁଛନ୍ତି କ'ଣ ଯେ
ମନୋରଞ୍ଜନ ବାବୁ,
ନାଇଁ ନାଇଁ,
ବିଧାୟକମାନଙ୍କ ନିଷ୍ପତ୍ତି 3 ମିନିଟରେ ହେଇଗଲା ବୋଲି, ତା ପୂର୍ବରୁ କିଛି ପ୍ରସ୍ତୁତି ହେଇନି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏ କଥା କହିଲେ କ'ଣ କରିବ?
ଓକେ, ଅସୀମ ବାବୁ କ୍ୱିକଲି।
ନା ନା, ମୁଁ କହୁଛି ଯଦି ସେମାନେ ପ୍ରତିନିଧି ମୂଳକ ଆନ୍ଦୋଳନ ଏଠି କରିକି ଭୁବନେଶ୍ୱରରେ
ମନୋରଞ୍ଜନ,
ହଁ,
ଅନ୍ୟମାନେ ଯାଇ ଟିକେ ଅନ୍ୟମାନେ ଯାଇକିରି ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାନ୍ତି, ପ୍ରତିନିଧାତ୍ମକ ଆନ୍ଦୋଳନ କରନ୍ତି, ଅସୁବିଧାଟା କ'ଣ ମୋତେ କହିନାହାନ୍ତି?
ଓକେ, ପ୍ରତୀକାତ୍ମକ ଆନ୍ଦୋଳନ କଲେ କ'ଣ ଅସୁବିଧା ହବ?
ମୁଁ ଟିକେ ତା ରଖୁଛି, କଥା ରଖୁଛି।
କରନ୍ତୁ।
ଆପଣ ଯେଉଁ କହିଲେ 3 ମାସ 3 କଥା, କିଛି ବନ୍ଧୁ ବି ଉଠେଇଛନ୍ତି ଯିଏ ଅଛନ୍ତି ଅଡ଼ିଏନ୍ସରେ, ସେ 3 ମିନିଟ୍ ଆପଣ ଜାଣି ରଖିବା ଦରକାର, 3 ମିନିଟ୍ 4 ମିନିଟ୍ର କଥା ନୁହେଁ, ଖାଲି ଗୋଟେ ନିଷ୍ପତ୍ତି ଅପେକ୍ଷାରେ
ସ୍କୁଲ ତାଲା ପକେଇବାଟା କ'ଣ?
ନାଇଁ, ଆପଣ ସ୍କୁଲ କାହିଁ ତାଲା ପକାଇଛନ୍ତି ସେଇ ପ୍ରଶ୍ନ ଉଠୁଛି।
ଆଲୋଚନା। ଆମେ ଏଇ ଯେଉଁ ପର୍ଯ୍ୟାୟରେ ଆନ୍ଦୋଳନକୁ ଆସିଲୁ, ଏ ଆନ୍ଦୋଳନ ଆମର କରିବାର ନଥିଲା, ସରକାର ଆମକୁ ବାଧ୍ୟ କଲେ ଆନ୍ଦୋଳନ କରିବା ପାଇଁ। ଯାହା ଅସୀମ ଭାଇ କହୁଛନ୍ତି, ଗତ ଆନ୍ଦୋଳନ ଅସୀମ ଭାଇ ନିଜେ ସେ ମଞ୍ଚକୁ ଆସିଥିଲେ, ବିଧାୟକ ଅରୁଣ ସାହୁ ବି ତାଙ୍କ ସାଙ୍ଗରେ ଆସିଥିଲେ, ଡକ୍ଟର ଅରୁଣ ସାହୁ। ଯେତେବେଳେ ଆମେ ମୂଲ୍ୟାୟନ ବର୍ଜନ ପ୍ରକ୍ରିୟା ଆନ୍ଦୋଳନ ଥିଲୁ, ମାନ୍ୟବର ମୁଖ୍ୟ ଶାସନ ସଚିବ ଏପ୍ରିଲ 19ରେ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ, ଆପଣ ଗଣମାଧ୍ୟମରେ ବି ଦେଲେ ଯେ ଆସନ୍ତା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ,
ହଁ, ନାଇଁ, ଆପଣ ଏତେ ଟେକ୍ନିକାଲ ହୁଅନ୍ତୁନି ପବିତ୍ର ବାବୁ। ମୋର ପ୍ରଶ୍ନ ହେଉଛି ଯେ ଆପଣ ଯୋଉ କଥା ଅସୀମ ବାବୁ କହୁଛନ୍ତି, ସ୍କୁଲକୁ ବନ୍ଦ ନ କରି ଆନ୍ଦୋଳନ କରିହେବ କି ନାହିଁ?
ଏହା ହେଉଛି 4 ତାରିଖ ପରେ, ସେପ୍ଟେମ୍ବର 4 ପରେ, 16ରୁ 4 ଯାଏଁ ଆମେ ସରକାରଙ୍କୁ ଲାଷ୍ଟ ସମୟ ମୁଁ ଦଉଛି ଉତ୍ତର।
ନା ନା ନା, ଆପଣ ପ୍ରଶ୍ନର ଉତ୍ତର ରଖନ୍ତୁ। ସ୍କୁଲ ବନ୍ଦ କରି ଆନ୍ଦୋଳନ ହବ ନା ବିନା ସ୍କୁଲ ଖୋଲା ରହିବ କିନ୍ତୁ ଆନ୍ଦୋଳନ ଚାଲିବ, ହେଇପାରିବ କି ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ଉତ୍ତରଟା ଶୁଣିବେ ତ? ସେପ୍ଟେମ୍ବର 4 ଯାକେ ଶେଷ ଧୈର୍ଯ୍ୟର ପରୀକ୍ଷା ଦେଇଛୁ, ଗୁରୁ ଦିବସକୁ ପ୍ରତିଭା ଦିବସ ପାଳନ କରିଛୁ ଏବଂ ନାଇଁ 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 ନାଇଁ, କେବେ ଆମେ ବନ୍ଦ କରିନଥିଲୁ, କେବେ ବନ୍ଦ କରିନଥିଲୁ, କେବେ ବନ୍ଦ କରିନଥିଲୁ, ଏବେ ବନ୍ଦ କରିଛୁ।
ନା, ଆପଣ କ'ଣ ପ୍ରଥମ ଥର ପାଇଁ ସ୍କୁଲରେ ତାଲା ପକାଉଛନ୍ତି ସେଇଟା ତ ନୁହଁ, ବହୁ ଥର ପକେଇଛନ୍ତି, ଆଜି ପକାଇଛନ୍ତି। କେବେ ବନ୍ଦ କରିନାହାନ୍ତି?
ଆଉ
ଆପଣ ଯେତେବେଳେ ଏଠି ଭୁବନେଶ୍ୱର ଆସନ୍ତି ସ୍କୁଲ କିଏ ଚଲାଏ?
ଆମେ ଆସୁ ପ୍ରତୀକାତ୍ମକ, ସେ ଯେଉଁ ଶବ୍ଦ ଲଗାଉଛନ୍ତି ଆମର କିଛି ଲୋକ ଆସନ୍ତି, ଦିନେ ଦିନେ ଆସନ୍ତି।
ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ବାରମ୍ବାର ରାଲି କରୁଛନ୍ତି, ଆପଣ କହୁଛନ୍ତି ସ୍କୁଲ ଖୋଲା ରହୁଛି।
ନାଇଁ ନାଇଁ, ଶବ୍ଦ ଶୁଣନ୍ତୁ ଆଗେ, ଆଗେ ଶୁଣନ୍ତୁ ଶୁଣନ୍ତୁ, ଆମେ ସବୁଦିନ ଟିକେ ଟିକେ ଶୁଣନ୍ତୁ,
ଆପଣମାନେ ଏଠି ସ୍କୁଲରେ ପାଠ କିଏ ପଢଉଛି?
ପାଠ ନାହିଁ, ସ୍କୁଲ ବନ୍ଦ।
ପ୍ରଶ୍ନ ପଚାରି ଉତ୍ତର ଶୁଣନ୍ତୁ। ଆମେ ଯେତେବେଳେ ଆନ୍ଦୋଳନ କରୁ ବିଭିନ୍ନ ସମୟରେ, ଆମେ ଯେଉଁ ମହାସମାବେଶ ଡାକୁ 15 ଦିନ ଥରେ, ସେଇଦିନ ସ୍କୁଲ କଲେଜ ବନ୍ଦ କରି ଆସନ୍ତି ଏବଂ ସମସ୍ତେ ପ୍ରତୀକାତ୍ମକ ଆସନ୍ତି।
ଓକେ, ଗୋଲକ ବାବୁ, ମତେ ଟିକେ ଆପଣ କୁହନ୍ତୁ, ଆପଣଙ୍କ ପାର୍ଟିର ଦୃଷ୍ଟିଭଙ୍ଗୀ କ'ଣ?
ନାଇଁ,
ଯଦି ଲକ୍ଷ ଲକ୍ଷ ପିଲା ସ୍କୁଲରେ ପାଠ ପଢି ପାରୁନାହାନ୍ତି, ଗୋଟେ ପ୍ରସ୍ତାବ ଆସୁଛି ଯେ ଆନ୍ଦୋଳନ ଚାଲୁ କିନ୍ତୁ ସ୍କୁଲ ଖୋଲା ରହୁ।
ଦେଖନ୍ତୁ, ଆମ
ଆଜି ସ୍କୁଲରେ ତାଲା ପଡ଼ିଛି, ଏଥିରେ ଭାରତୀୟ ଜନତା ପାର୍ଟି କେମିତି ଲାଭବାନ ହେଉଛି?
ତାଲା ପଡ଼ିନି ଆଜ୍ଞା, କାର୍ଯ୍ୟ ବନ୍ଦ ହେଇଛି, ଶବ୍ଦଟିକୁ ମୁଁ ଆଜ୍ଞା ଗ୍ରହଣ କରୁନାହିଁ।
ଭାରତୀୟ ଜନତା ପାର୍ଟି ଏଥିରେ କେମିତି ଲାଭବାନ ହେଉଛି?
ମୁଁ ମନୋରଞ୍ଜନ ବାବୁ କହୁଛି ତାଲା ପଡ଼ିନାହିଁ,
ମୁଁ ଆପଣଙ୍କୁ ଗୋଟିଏ କଥା
ହଁ, ସ୍କୁଲ ତ
କାର୍ଯ୍ୟ ବନ୍ଦ ଅଛି,
କହିଦେଉଛି।
ପଢୁନି, ସେ ତାଲା ପଡ଼ିବା
ବନ୍ଦ ଅଛି, ବନ୍ଦ ଅଛି।
ନାଇଁ ନାଇଁ,
ନାଇଁ
ସହିତ ସମାନ।
ଶୁଣନ୍ତୁ,
ତାଲା ଶବ୍ଦଟା ଭଲ ନୁହଁ, ତାଲା ଆମେ ପକେଇ ନାହୁଁ।
ଓକେ, ହଁ କୁହନ୍ତୁ। ହଁ
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଆଜ୍ଞା, ମୁଁ ଟିକେ 2 ମିନିଟ୍ ସମୟ ଆପଣ ନେବି। ଏଇ ଯେଉଁ ଶିକ୍ଷକଟି ବସିଛନ୍ତି, ଇଏ ତାଙ୍କ ଛୁଆକୁ ଛାଡ଼ିକି 15 ବର୍ଷ ପାଠ ପଢ଼େଇଲେ, ତାଙ୍କ ଛୁଆ କୋଉଠି ପାଠ ପଢ଼ିବ ଚିନ୍ତା କଲେନି, ଆମ ଛୁଆଙ୍କ ପାଇଁ ଦୌଡ଼ିଛନ୍ତି।
ହଁ
ପଇସା କେତେ ମ୍ୟାନେଜମେଣ୍ଟ ଦେଉଥିଲା? 200 ଟଙ୍କା, 300 ଟଙ୍କା। ଖାଇବାକୁ ଟିଫିନରେ ନେଇକି ଯିବେ, ଫେରି ପାରିବେନି। ତାଙ୍କ ଦୁଃଖ କଷ୍ଟଟାକୁ ମନେ ପକାନ୍ତୁ, ଯୋଉ 15 ବର୍ଷ ଧରିକିରି ସେମାନେ ସେବା ଦେଇଛନ୍ତି ଆମକୁ, ସେ କଥା ଆମେ ଆଜି ଭୁଲି ଯାଉଛୁ ଯେ ମାଗଣାରେ ଆସିକି ସେ ପାଠ ପଢ଼େଇଲେ, ନିଜ ଘର କଥା ଭାବି ନାହାନ୍ତି।
ହଁ,
ତାଙ୍କ ଘର ଅବସ୍ଥା ଦେଖିଲେ ଆମକୁ ଦୁଃଖ ଲାଗେ, କୋଉଭଳି ଅବସ୍ଥାରେ ଅଛନ୍ତି।
ଓକେ, ଆନ୍ସର ଶୁଣନ୍ତୁ ଟିକେ ଗୋଲକ ବାବୁ।
ସେଭଳି ଜାଗାରେ ମୁଁ କହିଦିଏ, ନାଇଁ ମୁଁ କହିଦେଉଛି ଟିକେ ମନୋରଞ୍ଜନ ବାବୁ, ମୁଁ କହିଦିଏ ନିଶ୍ଚିତ ଭାବରେ ଆଜ୍ଞା, ତା ପୂର୍ବରୁ ଯୋଉ ଆଇନ ଥିଲା ତା
ସମୀର ଦେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଆନ୍ଦୋଳନ କ'ଣ ପ୍ରଥମ ଥର ପାଇଁ ହେଲା? ବର୍ଷ ବର୍ଷ ଧରି ତା ପୂର୍ବରୁ ବି ହଉଥିଲା। ସେତେବେଳେ ଆପଣ କେମିତି ଆଉ ଏତେ ବର୍ଷ କାହିଁ ନେଲେ, 2008 ପର୍ଯ୍ୟନ୍ତ କଲେ?
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ।
ହଁ
ଯେତେବେଳେ ଶିକ୍ଷକମାନେ ଦୀର୍ଘ ଦିନ କିଏ ବି ଶାସନରେ ଥାଉ, ଆଜି ଓଡ଼ିଶାରେ ସେମାନେ ଗୋଟେ ମେଜର ଭୂମିକା ନେଇଛନ୍ତି। ସରକାର ସେ ଅଞ୍ଚଳରେ ସ୍କୁଲ ଖୋଲି ପାରିନାହାନ୍ତି, ଆଜି ମ୍ୟାନେଜମେଣ୍ଟ ସେଠି ଖୋଲିଛି, ଶିକ୍ଷକମାନେ ପାଠ ପଢ଼େଇଛନ୍ତି।
ହଁ,
ଯଦି ଏକଥା ସରକାର କରିଥାନ୍ତା, ଆଜି ତାଙ୍କର ଆସିବାର ଆବଶ୍ୟକତା ନଥାନ୍ତା। ଆଜି ପୁରା 50,000 ଶିକ୍ଷକ ପଦବୀ ଖାଲି, ତାକୁ କାହିଁକି ପୂରଣ କରୁନାହାନ୍ତି ଯଦି ସରକାରଙ୍କର ଏତେ ଦରଦ ଅଛି? ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କର ଦରଦ ନାହିଁ। ସରକାର ଚାହୁଁଛନ୍ତି ଏଠି ଏଭଳି କଥା ଚାଲୁ, କାହିଁକି ଏମାନେ ଏଠି ଆନ୍ଦୋଳନରେ ବସିବେ? ଆପଣ ଭଣ୍ଡେଇ ଚାଲିଛନ୍ତି, 17ରେ ଭଣ୍ଡେଇଲେ, ବିଜେପୁର ପରେ ଦବୁ, ଭାଲୁଏସନ ପରେ ଦବୁ, କାହିଁକି ଦଉନାହାନ୍ତି? ତେଣୁ ସରକାର ଚାହୁଁଛନ୍ତି ଆଙ୍କୁ ଭଣ୍ଡେଇ ଭଣ୍ଡେଇ ନେବେ, ତାଙ୍କ ଦଳ ବଢେଇବେ। ବିଜୁ ଯୁବ ବାହିନୀ 450 କୋଟି ନେଇକରି ଖାଇଯାଅ, ଏମାନଙ୍କୁ ପଇସା ଦେଲେ କଣ ହବ? ଇଏ ତ 60,000 ମୋଟେ, 40 20 60, ଏଥିରେ ଜିତି ହବନି। ଜିତିବ ଯୋଉମାନଙ୍କ ପାଇଁ ତାଙ୍କ ପଛରେ ପଇସା ଲଗାଉଛି। ଇଏ ହଉଛି ପ୍ରକୃତ ସତ୍ୟ, ନହେଲେ କାହିଁକି ଆକୁ ଦିଅନ୍ତେ ନାହିଁ?
ଓକେ, ଅସୀମ ବାବୁ, ସତରେ ବିଜୁ ଯୁବ ବାହିନୀ ପଛରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଶିକ୍ଷକମାନଙ୍କ ପାଇଁ ଆପଣ ପଇସା ନାହିଁ?
ମୋର ଗୋଟିଏ ପ୍ରଶ୍ନ, ମୋର ଶୁଣନ୍ତୁ, ଏଇ ଯେଉଁ କଥା ସବୁ କହୁନାହାନ୍ତି, ଏସବୁ ଅବାସ୍ତବ କଥା, ଯୁକ୍ତିର କିଛି ଅର୍ଥ ନଥାଏ। ଆମେ ଯେଉଁଗୁଡ଼ା ଆଲୋଚନା କରୁଛୁ ଦେଖିବା ସେଇଟା।
କେନ୍ଦ୍ରମନ୍ତ୍ରୀ କହିଛନ୍ତି ପାଖରେ, ଶିକ୍ଷକମାନଙ୍କ ପାଖରେ।
ଗୋଟିଏ ଜିନିଷ ମୁଁ ପଚାରୁଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, ମୁଁ ଗୋଟିଏ ଜିନିଷ ପଚାରୁଛି, ମାସ ମାସ ଧରି ସ୍କୁଲରେ କଲେଜରେ ପିଲାଙ୍କର ପାଠ ପଢ଼ା ବନ୍ଦ, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ନା ମନା କରୁଛି, ମୋତେ କୁହନ୍ତୁ। ଏତିକି କହିଦିଅନ୍ତୁ, ମୋ କଥା ସରିଲା।
ମୁଁ ଭାବୁଛି ଅସୀମ ଭାଇ ଯୋଉଠୁ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟିଏ ହେଲେ ଓଡ଼ିଶା ସାରା ବନ୍ଦ ହଉଛି, ତାକୁ ସେ ସମର୍ଥନ କରୁଛନ୍ତି ନା ଆଗେ କୁହନ୍ତୁ? ପୁରା ଓଡ଼ିଶା ସାରା ସବୁ ବନ୍ଦ ହଉଛି, ସେତେବେଳେ କୁହନ୍ତୁ କେତେ ଦିନ ଆପଣ ସକାଳ ବନ୍ଦ କରିଛନ୍ତି କୁହନ୍ତୁ, ସେତେବେଳେ ଠିକ।
ସିଧାସଳଖ ପଚାରୁଛି ଗୋଟେ କଥା, ଆପଣ କହିବେନି କାହିଁକି? ଓଲଟା ଉତ୍ତର ନାହିଁ। ଭାରତୀୟ ଜନତା ପାର୍ଟି ସ୍କୁଲର 30 ଲକ୍ଷ ପିଲା, 30 ଲକ୍ଷ ପିଲାଙ୍କର, ଟିକେ 30 ଲକ୍ଷ ପିଲାଙ୍କର ପାଠ ପଢା ବନ୍ଦକୁ ସମର୍ଥନ କରୁଛି କୁହନ୍ତୁ।
ସେତେବେଳେ ଆପଣ କଲାବେଳେ ଠିକ ଆଜ୍ଞା, ଇଏ ମାଷ୍ଟର କଲେ ଭୁଲ ହେଇଗଲା, ମାଷ୍ଟର କଲେ ଭୁଲ ହେଇଗଲା, ଆପଣ କଲାବେଳେ ଠିକ ବନ୍ଦ। ଆପଣ ଆଗେ କୁହନ୍ତୁ ଆଜ୍ଞା, ଓଡ଼ିଶାରେ ଏ କାର୍ଯ୍ୟକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
କୁହନ୍ତୁ, ତାଲି ମାରୁଛନ୍ତି।
ଅଧା ଦିନ ବନ୍ଦ କରିକି ରଖୁଛନ୍ତି ନେତୃତ୍ୱ ନେଇକରି, କହୁନାହାନ୍ତି ଆଗେ କୁହନ୍ତୁ।
କୁହନ୍ତୁ, କୁହନ୍ତୁ। 30 ଲକ୍ଷ ପିଲା, 30 ଲକ୍ଷ ପିଲା, 20-22
ମାଷ୍ଟରଙ୍କ ଆଡକୁ ଆଙ୍ଗୁଠି ଦେଖେଇବାକୁ
30 ଲକ୍ଷ
ଲକ୍ଷ
ଖୁସି ଲାଗୁଛି, ଖୁସି
ପରିବାର, 30 ଲକ୍ଷ
ପରିବାରର
ଲାଗୁଛି
ପରିବାର।
ପିଲାଙ୍କର ପାଠ ପଢା ବନ୍ଦ ହେଇ ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ କ'ଣ କୁହନ୍ତୁ।
ଆଜ୍ଞା। ଏଥିପାଇଁ ଆପଣ ଦାୟୀ। ପଇସା ଦେଇକିରି ପଠେଇ ଦିଅନ୍ତୁ। 450 କୋଟି ବିଜୁ ଯୁବ ବାହିନୀ ବନ୍ଦ କରନ୍ତୁ, ଇଆଡକୁ ଆଲର୍ଟ କରନ୍ତୁ, ଇଏ ସାଙ୍ଗେ ସାଙ୍ଗେ ଯିବେ, କାଲି ସକାଳେ ଯାଇକି ପାଠ ପଢେଇବେ।
ଶୁଣନ୍ତୁ, ଶିକ୍ଷକ ଆମର, ଶିକ୍ଷକ ମାନେ ଆମର, ଶିକ୍ଷକ ସମାଜ ଆମର, ଆମେ ତାଙ୍କ କଥା ବୁଝୁଛୁ।
ସାହସ ଅଛି କରନ୍ତୁ, ସାହସ ଅଛି କରନ୍ତୁ। ସେଥିପାଇଁ ରାଜରାସ୍ତାରେ ବସେଇଛନ୍ତି, ସେଥିପାଇଁ ରାଜରାସ୍ତାରେ ବସେଇଛନ୍ତି।
ଆମେ IOCL ବେପାର କରୁନୁ ଏଠି। ହଁ, IOCL ବେପାର କରୁନୁ।
ଆଇଓସିଏଲ ପରା ପଇସା ଦେଲା, ଦିଅନ୍ତୁ ତାକୁ ପଇସା। କାହିଁକି ଦଉନାହାନ୍ତି ଆପଣ? କଣ ପାଇଁ ଦଉନାହାନ୍ତି?
ରାଜନୀତିକରଣ କରନ୍ତୁ ନାହିଁ।
450 କୋଟି ବିଜୁ ଯୁବ ବାହିନୀ ଯୁବକଙ୍କୁ ଦେବେ ଆଜ୍ଞା।
ଆପଣ କଣ ପଚାରିବେ? ଆପଣ କଣ ପଚାରିବେ?
ମତେ ପଚାରିବେ କଣ? ଆମେ ପରା ଆପଣଙ୍କୁ ପଚାରୁଛୁ।
ଆପଣ ପରା ସେଠି, ଆପଣ ବା ଚାଷୀ ଆତ୍ମହତ୍ୟା କରୁନ, ଆପଣ କଣ ପଚାରିବେ?
ଦିଅନ୍ତୁ, ଦିଅନ୍ତୁ, ଯଦି ସତ୍ସାହସ ଅଛି ଦେଇକିରି ମାଷ୍ଟରଙ୍କୁ ଘରକୁ ପଠାନ୍ତୁ।
ଇଏ କହୁଛନ୍ତି ତ ଆଜ୍ଞା, ଛତିଶଗଡ଼ରେ
ଆମେ ଜାଣିବୁ ଆଜ୍ଞା, ଆମେ ଆଜ୍ଞା ଜାଣିବୁ ଆପଣଙ୍କର କେତେ ଆନ୍ତରିକତା। 50,000 ଶିକ୍ଷକ ଫିଲଅପ୍ କରିନାହାନ୍ତି, କୋଉ ଦିନ ଫିଲଅପ୍ କରିବେ କୁହନ୍ତୁ?
ଗତ ବର୍ଷ ଛତିଶଗଡ଼
ଯେତିକି ଜାଗାରେ ସ୍କୁଲ କରିନାହାନ୍ତି କେବେ କରିବେ
ଟିକେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଶିକ୍ଷକ କଥା ବୁଝିସାରିଲେଣି?
କୁହନ୍ତୁ ଆଜ୍ଞା, କେବେ କରିବେ କୁହନ୍ତୁ,
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଛତିଶଗଡ଼ର ଶିକ୍ଷକ ଆନ୍ଦୋଳନ, ସ୍କୁଲ କଲେଜ 45
କେବେ କରିବେ କୁହନ୍ତୁ
ମୁଁ ଟିକେ ନାଇଁ, ମୋର
ଦିନ ବନ୍ଦ ରହିଲା। ଛତିଶଗଡ଼ରେ ସରକାର ଅଛି, ଇଏ କଣ ପାଠ
ଆଜ୍ଞା। ମୁଁ ମନେ
ମନୋରଞ୍ଜନ
ପଢୁଛନ୍ତି ଏଠି କାହାକୁ?
ପକେଇ ନାଇଁ।
ବାବୁ, ମନ
ଆଜ୍ ଏ କମନ୍ ମ୍ୟାନ୍ ମୋର ପ୍ରଶ୍ନ ହେଉଛି ଯେ ଗୋଟେ ପଟେ ଶିକ୍ଷକମାନଙ୍କର ଜିଦ୍, ଆଉ ଗୋଟେ ପଟେ ହେଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ମଝିରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧାର ଭିତରକୁ ଠେଲି ହେଇଯାଉନି ତ? ପ୍ରକୃତରେ କିଏ ଚିନ୍ତିତ ଅଛନ୍ତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି, ସରକାର ନା ଶିକ୍ଷକମାନେ?
ଓକେ,
ମୁଁ ଏବେ ରଖିବି ଗୋଟେ ଉତ୍ତର ଆଙ୍କର।
ହଁ
ମୁଁ ରଖିବି ତାର।
ପ୍ରଥମେ ଟିକେ ଅନୁରୋଧ କରିବି
ହଁ, କୁହନ୍ତୁ।
ଦେଖନ୍ତୁ, 16-17ରେ ଆପଣ ଦେଖନ୍ତୁ, +2 ରେଜଲ୍ଟ ଦେଖନ୍ତୁ, 81% ରେଜଲ୍ଟ ହେଇଥିଲା। ତା ପର ବର୍ଷ ଆସିଲା କେତେ? 80 କି ପଳେଇ ଆସିଲା। ଏଇ ବର୍ଷ ଆସନ୍ତୁ ଦେଖନ୍ତୁ, 76%। ଏ 3 ବର୍ଷ, ବିଗତ 3 ବର୍ଷରେ +2 ରେଜଲ୍ଟ ଦେଖନ୍ତୁ କମି କମି ଆସୁଛି। ହାଇସ୍କୁଲ କଥା ନ କହିବା ବି ଭଲ। 36ଟା ସ୍କୁଲରେ ଜିରୋ ରେଜଲ୍ଟ। ଚିନ୍ତା କରନ୍ତୁ, 36ଟା ସ୍କୁଲରେ ଏ ବର୍ଷ ଜିରୋ ରେଜଲ୍ଟ ହେଇଛି।
Zero result.
ସେ କ'ଣ ପାଇଁ? ଏଠି କମନ ଲୋକଙ୍କର କିଛି ଅଧିକାର ନାହିଁ କହିବା ପାଇଁ? କେତେ ଜଣ କମନ? ନାଇଁ, ଟିକେ ଭାଇ ଶୁଣନ୍ତୁ। କମନ ଆମେ ତ ଡିମାଣ୍ଡ କରୁଛୁ କମନ ସ୍କୁଲିଂ ସିଷ୍ଟମ। କୋଠାରୀ କମିଶନର ଯୋଉ ରେକମେଣ୍ଡେସନ ଅଛି ସେଟା ଲାଗୁ ହଉ, ଟିଚର୍ସ ଏଲିଜିବିଲିଟି ଟେଷ୍ଟ ହଉ, କାହିଁକି ନ ହବ? କ'ଣ ପାଇଁ କ୍ୱାଲିଟି ଏଜୁକେସନ କମି କମି ଯାଉଛି ଦିନକୁ ଦିନ?
ମୁଁ ଟିକେ
କ୍ୱାଲିଟି ଏଜୁକେସନ ପାଇଁ ଆମେ କେବେ କହୁନେ। ବ୍ୟବସ୍ଥା ଭିତରେ ପିଲାମାନେ ଆସନ୍ତୁ, ସେଇଟା ପାଇଁ ଆମେ କହୁନେ। ଆମେମାନେ କହୁଛେ ପ୍ରାଇଭେଟାଇଜେସନକୁ ଯାଉ। ଭାଇ, ମୋର ଗୋଟେ ଜିନିଷ ଗୋଲକ ଭାଇକି ଇଏ ଅନୁରୋଧ, ଆପଣ ଟିକେ ଗୋଟେ ଡାଟାବେସ୍ ନିଅନ୍ତୁ, ଅଲ୍ ଇଣ୍ଡିଆରେ କୋଉ ରାଜ୍ୟ ପ୍ରାଇଭେଟାଇଜକୁ ବେଶୀ ଯାଉଛି। ରାଜସ୍ଥାନ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଖୋଲି ଖୋଲି ଚାଲିଛି, ଫ୍ରାଞ୍ଚାଇଜ ଦେଇ ଚାଲିଛି। ଓଡ଼ିଶା କିନ୍ତୁ, ଗୁଜୁରାଟ ଆପଣ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଚାଲିଛି।
ଟିକେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଟିକେ ଟିକେ
କ'ଣ ପାଇଁ ଚାଲିଛି?
ବିଧାନ ପରିଷଦ ଗଠନ କରିବା ପାଇଁ 49 ଜଣ ତାଙ୍କର ଦଳୀୟ ନେତାଙ୍କୁ ଥଇଥାନ କରିବା ପାଇଁ ପଇସା ଅଛି, ସେଥିପାଇଁ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ପଇସା ନାହିଁ, ଶିକ୍ଷକମାନଙ୍କ ପାଇଁ ବଜେଟ୍ ମାତ୍ର ଗୋଟେ ଦିନ 2 ଦିନ ବଜେଟରେ ସମୟ ଦେଇପାରିବେନି।
ଓକେ, ବିଧାନ ପରିଷଦ, ବିଜୁ ବାହିନୀ, ବହୁ କଥା ଉଠୁଛି। ହଁ,
ଗୋଟିଏ ଘଣ୍ଟା ଗୋଟିଏ ଦିନ ହେଇଯିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି, ଇଭିନ୍ ଶିକ୍ଷକ ସମାଜ ଭଲ ପାଆନ୍ତି, ସିଏ ଚାହିଁବେ ହେଇପାରିବ। ଆଙ୍କ କିଛି ନାହିଁ, ଆପଣ ଦଳୀୟ ଦଳକୁ ପାୱାର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟାଏ ଘଣ୍ଟା ଗୋଟେ ଦିନ ସମାଧାନ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି, ନିଶ୍ଚିତ ନିଶ୍ଚିତ।
ମୁଖ୍ୟମନ୍ତ୍ରୀ କଣ ଚାହୁଁନାହାନ୍ତି? ମୁଖ୍ୟମନ୍ତ୍ରୀ କଣ ଆପଣମାନଙ୍କର ଭୋଟ ଚାହୁଁନାହାନ୍ତି?
ମୁଖ୍ୟମନ୍ତ୍ରୀ କାନ କଥା ଯାଉନି, ମୁଖ୍ୟମନ୍ତ୍ରୀ କାନ କଥା ଯାଉନି।
ହଁ ହଁ
ଏଠି
ଆଜ୍ଞା
ମୋର ଗୋଟେ
ଆପଣମାନେ ଜାଣିଥିବେ ଶାସନ କେମିତି ଚାଲିଛି, ମୁଁ
ଆଜ୍ଞା, ଏଇଠି
ପ୍ରଶ୍ନ, ମୋର
ଖୋଲି କହୁନି,
ମୁଁ ଟିକେ ମନୋରଞ୍ଜନ ବାବୁ କହିବି।
ଗୋଟେ ପ୍ରଶ୍ନ। ଏ ଗୋଲକ ଭାଇ ଶୁଣନ୍ତୁ ଟିକେ, ପବିତ୍ର ଭାଇ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ସାର୍ ଶୁଣନ୍ତୁ, ସରକାର ୟା ପୂର୍ବରୁ, ଟିକେ ରୁହନ୍ତୁ ସାର୍, ସରକାର ୟା ପୂର୍ବରୁ କହିଥିଲା ସମାନ ଦରମା ସମାନ କାମ,
ଯେତେବେଳେ ମୋର ଗୋଟେ
ହଁ,
କିନ୍ତୁ ସମାନ ଦରମା ସମାନ କାମ ଗଲା କୁଆଡ଼େ? ଏକ ଦୁଇରେ ସରକାରୀ ଶିକ୍ଷକ ଜଣେ ଯେତିକି ସମୟ ନିର୍ଘଣ୍ଟ ଭିତରେ ଯେଉଁ ସିଲାବସରେ ପାଠ ପଢ଼ଉଛି, ବ୍ଲକ ଗ୍ରାଣ୍ଟ ଶିକ୍ଷକ ମଧ୍ୟ ସେହି ସମୟ ସୀମା ଭିତରେ ପାଠ ପଢ଼ଉଛି। କିନ୍ତୁ ଆଜିର ସରକାରଙ୍କର ଏ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ଏତେ ବୈମାତୃକ ସମ୍ପର୍କ କାହିଁକି? ଦୁଇରେ ଜଣେ ଏମଏଲଏ ଥରେ ଇଲେକ୍ଟେଡ ହେଇଗଲା ପରେ ତାର ପେନସନଟା ଲାଇଫ ଲଙ୍ଗ ହେଇଯାଉଛି, କିନ୍ତୁ ଶିକ୍ଷକ 30-35 ବର୍ଷ କାଳ ଖଟୁଛି, ତାର ପେନସନ ଲାଗୁ ନ ହେଇକି 2004 ମସିହାରୁ ବନ୍ଦ କରାଯାଇଛି କାହିଁକି?
ଓକେ, ଅସୀମ ବାବୁ ରିଆକ୍ଟ କରନ୍ତୁ।
ସେଠି ଯେଉଁ କଥା ଭାଇ ମୋର କହୁଥିଲେ, ମୁଖ୍ୟମନ୍ତ୍ରୀ କ'ଣ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ବେଦନଶୀଳ ନୁହନ୍ତି?
ସହାନୁଭୂତିଶୀଳ ନୁହନ୍ତି?
ସମ୍ପୂର୍ଣ୍ଣ ଭାବେ ସହାନୁଭୂତିଶୀଳ, ସମ୍ପୂର୍ଣ୍ଣ ଭାବେ ସହାନୁଭୂତିଶୀଳ। ଟିକେ ଆଉ କହିବାକୁ ତ ଦେଲେ, ଆପଣ ତ ମଝିରୁ କହିବେ, ମୁଁ କ'ଣ କରିବି ଆଜ୍ଞା?
ଅସୀମ ବାବୁ କୁହନ୍ତୁ, ଅସୀମ ବାବୁ କୁହନ୍ତୁ କହିଥିଲେ
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସମ୍ବେଦନଶୀଳ, ସହାନୁଭୂତିଶୀଳ। ସରକାର ବିଜୁ ଜନତା
ତଥ୍ୟ କହୁଛି ପରା।
ଆପଣ କୁହନ୍ତୁ କି ସାର୍।
ବିଜୁ ଜନତା ଦଳ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଦରମାଠୁ ଆରମ୍ଭ କରି ପେନସନ୍ ପ୍ରତି ସବୁ ଜିନିଷ ପ୍ରତି ସେମାନେ ସମ୍ବେଦନଶୀଳ, ସହାନୁଭୂତିଶୀଳ।
ପ୍ରଶ୍ନ ଏଠି ହେଉଛି, ସମାନ କାମ ସମାନ ଦରମା ଯେଉଁ କଥା କହିଲେ, ଆର୍ଟିକିଲ୍ 39D ସମ୍ବିଧାନର, ତାକୁ କେହି କାଟିପାରିବେ ନାହିଁ। ଆମେ ମଧ୍ୟ ଚାହୁଁଛୁ ଯେ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ଯେଉଁ ପାଠ ପଢ଼ାଉଛି, ଯେଉଁ କଥା ଭାଇ କହିଲେ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯାହା ପଢ଼ୁଛି ସେ ସେଇ ପାଠ ପଢ଼ୁଛନ୍ତି, ସେମାନେ ଦେଶକୁ ଗଢ଼ୁଛନ୍ତି, ପିଲାଙ୍କୁ ଗଢ଼ୁଛନ୍ତି। ସେଥିପାଇଁ ଆମେ ସମସ୍ତେ କନସିୟସ୍, ସେଥିପାଇଁ ଆମେ ସଚେତନ।
ମୋର ଆଡ଼ଭୋକେଟ୍ ଅମିତାଭ ଦାସଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ସେମାନେ ସବୁ ଭାବୁଛନ୍ତି ବା ସରକାର ଭାବୁଛନ୍ତି ଏଇଟା କେବଳ ଶିକ୍ଷକମାନଙ୍କୁ ଗୋଟେ କେବଳ ଦରମା ପ୍ରଦାନ ପାଇଁ ଗୋଟେ ଆନ୍ଦୋଳନ ଚାଲିଛି ବୋଧେ। ବାସ୍ତବରେ ତା ନୁହଁ। ଆପଣ ଆଜିକା ଦିନରେ ଦେଖନ୍ତୁ, ସ୍ୱାଧୀନତାର 72 ବର୍ଷରୁ ମଧ୍ୟ ଅନେକ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ଗୋଟେ ସରକାରୀ ଜୁନିୟର କଲେଜ ବି ନାହିଁ। ଗୋଟେ ସରକାରୀ ଡିଗ୍ରୀ କଲେଜ କଥା ଛାଡ଼ନ୍ତୁ, ଗୋଟେ ଜୁନିୟର ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଅନେକ ଜିଲ୍ଲାରେ ନାହିଁ। ଆପଣଙ୍କ ନଜରକୁ ମଧ୍ୟ ଆସୁଥିବ ଭଲ ଭାବରେ ମୁଁ ଅନୁଭବ କରୁଛି। ତେଣୁ ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ ହେବା କଥା, ହାଇସ୍କୁଲ, ଗୋଟେ ବ୍ଲକରେ ଦୁଇଟା ଜୁନିୟର, ଗୋଟେ ଡିଗ୍ରୀ କଲେଜ, ଗୋଟେ ଜିଲ୍ଲାରେ ବି ଆଜି ପର୍ଯ୍ୟନ୍ତ ଗୋଟେ ଜୁନିୟର ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ସବୁ ଜିଲ୍ଲାରେ ହେଇପାରିନି।
ସେ କଥା ଆଜି ଆଲୋଚନା ବିଷୟବସ୍ତୁ ନୁହଁ।
ମୋର ପ୍ରଶ୍ନ ହେଉଛି, ଯେଉଁ ପଞ୍ଚାୟତରେ ଆଜି ବ୍ଲକ ଗ୍ରାଣ୍ଟ ହାଇସ୍କୁଲଟା ଅଛି, ଯଦି ସେଇ ସ୍କୁଲଟାକୁ ମାନେ ଫୁଲ୍ ଗ୍ରାଣ୍ଟେଡ୍ ନ ଦିଅନ୍ତି, ଏମିତି ବର୍ଦ୍ଧିତ ବ୍ଲକ ଗ୍ରାଣ୍ଟ ଦିଅନ୍ତି, 4-5 ବର୍ଷ ପରେ ଯେତେବେଳେ ଟିଚର ମାନେ ରିଟାୟାର୍ଡ କରିଦେବେ, ସେ ପଞ୍ଚାୟତରେ ସେ ସ୍କୁଲ ରହିବ ନା ନାହିଁ? ଏବଂ ଯେଉଁ କଲେଜ ଅଛି ବ୍ଲକ ଗ୍ରାଣ୍ଟ ଭିତରେ, ମନେକର ମୋ ପଦବୀଟାକୁ ଯଦି ସେମାନେ ଡାଇରେକ୍ଟ ପେମେଣ୍ଟ ଆପ୍ରୁଭ୍ ନ କରିବେ, ମୁଁ ରିଟାୟାର୍ଡ କଲା ପରେ ସେ ପଦବୀରେ ସେ SSB candidate ଦେଇପାରିବେ କି ନା? ତେଣୁ ଇଏ ପରୋକ୍ଷରେ ଶିକ୍ଷା ଆୟତନ ଧ୍ୱଂସ ହେବ, ଶିକ୍ଷା ଅନୁଷ୍ଠାନ ମଧ୍ୟ ଧ୍ୱଂସ ହେବ। ସେଇ ପଞ୍ଚାୟତର, ସେଇ ବ୍ଲକର, ସେଇ ଜିଲ୍ଲାର ଲୋକମାନେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ପାଇବାର ସୁଯୋଗରୁ ବଞ୍ଚିତ ହେବେ। କାରଣ ଆଜିକା ଦିନରେ ସରକାରୀ ସ୍ତରରେ ସରକାର ସବୁ ଜାଗାରେ ଶିକ୍ଷାର ସୁବିଧା ପହଞ୍ଚାଇ ପାରିନାହାନ୍ତି।
ଓକେ, ବସନ୍ତୁ। ଗୋଲକ ବାବୁ, ଏ ଯେଉଁ ଗୋଟେ କଥା ଉଠାଉଥିଲେ ଅଶୋକ ବାବୁ ଯେ କ୍ୱାଲିଟି ଏଜୁକେସନର ଗୋଟେ ମେଜରମେଣ୍ଟ, ଗୋଟେ ମାପକାଠି ଆମ ପାଖରେ ରହିବ କି ନାହିଁ, ଯେ ସମସ୍ତଙ୍କୁ ଆମେ ଯେଉଁମାନଙ୍କୁ ଟିଚର ରିକ୍ରୁଟ୍ କରିବା ସେମାନେ ପ୍ରକୃତରେ ଯୋଗ୍ୟ ଶିକ୍ଷକ ହେବା ପାଇଁକି। ଏ ସମ୍ପର୍କରେ ଆଗକୁ ଆପଣ କହୁଛନ୍ତି 50,000 ଭ୍ୟାକେନ୍ସି ଅଛି, ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ କି ଯେଉଁଥିରେ ଯୋଗ୍ୟ ଶିକ୍ଷକମାନେ ଆସିବେ ସ୍କୁଲରେ ପାଠ ପଢ଼ିବା ପାଇଁ, କଲେଜରେ ପାଠ ପଢ଼ିବା ପାଇଁ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରଥମ ପ୍ରଶ୍ନର ଉତ୍ତରଟା ତାଙ୍କୁ ଦେଇଦିଏ। ଯେଉଁ କଥା ସେ କହୁଥିଲେ, 27ଟା ରାଜ୍ୟର ତାଲିକା ମୋ ପାଖରେ ଅଛି, ଯାହା ଭିତରେ ଓଡ଼ିଶା ଗୋଟିଏ ରାଜ୍ୟ। ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ମାନେ ବସୁଛନ୍ତି, ତାଙ୍କର ଜିପିଟା ହେଉଛି ସବୁଠୁ କମ୍ ହେଉଛି ଓଡ଼ିଶାରେ 2200 ଟଙ୍କା।
ହଁ
ଏଇ 27ଟା ରାଜ୍ୟର ସବୁ ରାଜ୍ୟ ଉପରେ ଅଛନ୍ତି, ୟାଙ୍କର ହେଉଛି 2200 ଟଙ୍କା। ଇଏ ହେଉଛି ଅବସ୍ଥା। କିଭଳି ଭାବରେ ଆମେ ଚାହିଁବା ଯେ ମାନ ବଢ଼ିପାରିବ? ଆଉ ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଇଏ ଭାରତରେ କେଉଁଠି ନାହିଁ, କେବଳ ଦିଲ୍ଲୀରେ ଚାଲିଛି। ତାଙ୍କର ବୋଧେ 2-4 ଦିନ ଭିତରେ ତାଙ୍କର ଚାଲିଛି, ପ୍ଲାନିଂ ଚାଲିଛି, ଭାରତରେ କେଉଁଠି ନାହିଁ। ଆମେ କେତେବେଳେ ଆଶା କରିବୁ ଯେ ମୋ ପିଲା ଭଲ ପାଠ ପଢ଼ୁ? ଯେଉଁ କଥା ଭାଇ କହିଲେ, ସମାନ କାମକୁ ସମାନ ଦରମା। ଆଜ୍ଞା, ତା ଘର କଥା ଟିକେ ଭାବନ୍ତୁ। ତା ଘରେ ଗୋଟିଏ ଝିଅଟି ଅଛି, ତାକୁ ବାହା କରିବ, ତାର ବୁଢ଼ା ବାପା ଅଛି, ତାକୁ ଟ୍ରିଟମେଣ୍ଟ କରିବ। ଏତେ ଦିନ ଧରିକି ରହିଲାଣି, ଚାକିରିଟେ ପାଇବି, ଦରମା ପାଇବି, କେଉଁଦିନ ପାଇବି, ସେ ଆଶା କରିକି ରହିଥିବ, ଘର ଖଣ୍ଡେ କରିବି। ତାକୁ ତ ଆପଣ ଭାବୁନାହାନ୍ତି। ଯିଏ ଆମ ପିଲାକୁ ଏତେ ଦିନ ପାଠ ପଢ଼େଇଲା ବସିକିରି, ତାର ସେ ଦୁଃଖକୁ ଆମେ ଭାବିଲୁ ନାହିଁ। ଆମେ ସେ ଦୁଃଖ ଭାବୁନୁ, ତା ଘରର ସେ କଥାଟା ଭାବୁନୁ।
ହଁ,
ଆମ ପିଲାକୁ ଯିଏ ପାଠ ପଢ଼େଇଲା, ଭାଇ କହୁଥିଲେ ଯେ ଗାର୍ଡିଅନ ମାନେ, ମୁଁ ଆଜ୍ଞା ଆପଣଙ୍କୁ କହିବି, ଅଧିକାଂଶ ଗାର୍ଡିଅନ ଚାହୁଁଛନ୍ତି ଯେ ପିଲା ଆଗେ ତାଙ୍କ ଦରମା ଦିଅ ଯିଏ ପାଠ ପଢେଇଛି। ଇଏ ହେଉଛି ଅବସ୍ଥା।
ଓକେ,
କ୍ୱାଲିଟି ଏଜୁକେସନ କରିବା ପାଇଁ କିଏ ମନା କରିଥିଲା? 4ଟି ଜିଲ୍ଲା ଏମିତି ଅଛି ଯୋଉ ଜିଲ୍ଲାରେ ଆଜ୍ଞା ଜୁନିୟର କଲେଜ ନାହିଁ।
କ୍ୱେଶ୍ଚିନ୍।
ମୁଁ
ହଁ,
ମୁଁ କହିଦଉଛି,
ଆପଣଙ୍କୁ ଯଦି ଶିକ୍ଷାର ଅବସ୍ଥା ଥୋଇବି, ଆପଣ
ଟିକେ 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 ନାଇଁ, ମୋତେ ମନୋରଞ୍ଜନ ବାବୁ କହିବାର ଅଛି।
ମୁଁ ଟିକେ କହିଦଉଛି,
ଆଶ୍ଚର୍ଯ୍ୟ ହେଇଯିବେ। କିଏ ମନା କଲା?
ଓକେ, ହଉ, ଟିକେ ଶୁଣିଦିଏ, ଆମେ ଏଣ୍ଡ କରିବା,
ମୁଁ ଟିକେ
ଆଉ ଗୋଟେ ମିନିଟ୍,
ଟାଇମ୍ ହେଇଗଲାଣି।
କହିଦଉଛି, ମୁଁ ଟିକେ କହିଦଉଛି।
କିଏ ମନା କଲା ଭାଇକୁ?
ନାଇଁ, ମୁଁ
ମୁଁ କହିବେ ଅଶୋକ ବାବୁ, ଆମେ ଟିକେ ଏଣ୍ଡ କରିବା।
କିଏ ମନା କଲା ଭାଇକୁ? କିଏ ମନା କଲା? ମୁଁ ଟିକେ କହିଦେ, ଭାଇଙ୍କୁ କିଏ ମନା କଲା ଓଡ଼ିଶାରେ ସବୁ ଜାଗାରେ ସ୍କୁଲ କରିବାକୁ? କିଏ ମନା କରିଥିଲା? ଧନ୍ୟବାଦ ଦେବା ଦରକାର ଯେ ଏମାନେ ସ୍କୁଲ କଲେ, ଆମ ପିଲାମାନେ ପାଠ ପଢି ପାରିଲେ। ଆଜି ସମସ୍ୟା ତାଙ୍କର ନୁହଁ, ଇଏ ସମସ୍ୟା ଆମର ସମସ୍ୟା। ଆମେ ଆଗକୁ ବାହାରକୁ କରିବା ପରିବର୍ତ୍ତେ ଆମେ ତାଙ୍କୁ ଲଲିପପ୍ ଦେଖାଉଛୁ।
ନାଇଁ, ମୁଁ
13,000 34,000 ନିଅ, ଘରକୁ ଯାଅ,
ମୋତେ ବି
ଗୋଲକ ଭାଇ ଟିକେ, ଗୋଲକ ଭାଇ, ମୁଁ ଟିକେ ଆପଣଙ୍କୁ ଆନ୍ସର ଦଉଛି ଟିକେ କ୍ୱାଲିଟି।
ବର୍ତ୍ତମାନ ରିଟାୟାର୍ଡ କରିବ, ପଇସା ନାହିଁ, ଘରକୁ ଯାଅ। ଖେଳୁଛୁ ଆମେ ତାଙ୍କ ସାଙ୍ଗରେ। ଏଇଟା ପ୍ଲେଇଂ। ଆମେ ୟା ଦ୍ୱାରା
ହଁ, ସେ ମ୍ୟାଡ଼ାମକୁ
ମୁଁ
ଶିକ୍ଷାର କ୍ୱାଲିଟି ବଢିବ।
ଟିକେ ଶୁଣିଦିଅନ୍ତୁ।
ଟିକେ ମୁଁ ଆନ୍ସର ଦଉଛି।
କେମିତି ବଢିବ କ୍ୱାଲିଟି ଆଜ୍ଞା?
ସବୁ ପ୍ରକାର ଯୁକ୍ତିତର୍କର ଉର୍ଦ୍ଧ୍ୱରେ ଗୋଟେ ମାନବିକତାର ଦୃଷ୍ଟିକୋଣ ଅଛି ନା ନାହିଁ?
ହଁ,
ଗୋଟେ ଫ୍ୟାମିଲି, ଗୋଟେ ଟିଚର୍ସ ଫ୍ୟାମିଲି, ଟିଚର ହେଉଛି ସମାଜର ମେରୁଦଣ୍ଡ। ସିଏ ଯଦି ବଞ୍ଚି ରହିବ, ସିଏ ଯଦି ଖାଇବ ପିଇବ ଭଲରେ ରହିବ, ତାହେଲେ ସେ ଶିକ୍ଷା ପ୍ରଦାନ କରିବ, ସମାଜ ସୁସ୍ଥ ହେବ, ଉନ୍ନତ ହେବ, ପ୍ରଗତିଶୀଳ ହେବ।
ହୁଁ
କିନ୍ତୁ ଆଜି କ'ଣ ଏତେ ବୁଦ୍ଧିଜୀବୀ କାହାର ମୁଣ୍ଡରେ ଏତିକି ଉଦ୍ରେକ ହେଉନି? ତାର ପିଲା ଛୁଆ ପାଠ ପଢ଼ିବେନି, 20-25 ବର୍ଷ କାଳ ପରେ ସେ ଯେଉଁ ପିଲାଟା ଜନ୍ମ ହେଇଥିବ ତାର ଭବିଷ୍ୟତ କ'ଣ ହେବ?
ହୁଁ
ବୁଢ଼ା ବାପା ମା ଯିଏ ଔଷଧ ପଳେଇ ପାଇଁ ପ୍ରତି
ଅଶୋକ ବାବୁ,
ମୁଁ ଟିକେ କହୁଛି, ଗୋଲକ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ମୁମେଣ୍ଟରେ ତଡ଼ପୁଛି।
ଭାଇଙ୍କର ଉତ୍ତରଟା ଦଉଛି।
ନାଇଁ, ମନୋରଞ୍ଜନ, ମୋତେ ବି କିଛି
Please,
ସେ କହିଲେ
କହିବାର ଅଛି, ମୋତେ ବି କିଛି କହିବାର
please
ଓଡ଼ିଶା ମୁଁ
ଅଛି।
give me one,
ଆସୁଛି, କମ୍ ଟୁ point quality ଏଜୁକେସନରେ
Manoranjan ବାବୁ, ନାଇଁ, ମୁଁ ଆଗେ ମନୋରଞ୍ଜନ babu, ଟିକେ ମନୋରଞ୍ଜନ ବାବୁ, ମୁଁ ଆଗେ
please stop it, please stop it. ମୁଁ ପ୍ରଥମେ କହିଛି ମାନବିକତା ଦୃଷ୍ଟିକୋଣରୁ ଆପଣଙ୍କୁ ବିଚାର କରିବା ବିଧେୟ,
ମୁଁ କ୍ୱାଲିଟି, ନାଇଁ, କ୍ୱାଲିଟି ଏଜୁକେସନରୁ
ବୁଝିଲେ?
ନାଇଁ,
ଆସିବାର ଅଛି।
ଶୁଣନ୍ତୁ, ଯୋଉ ବାପା ମା
ମୁଁ ମନୋରଞ୍ଜନ ବାବୁ କହୁଛି, ଆଗେ କହୁଛି
କୁହନ୍ତୁ, କୁହନ୍ତୁ ଆପଣ।
ତାକୁ ଜନ୍ମ କରି ପାଳି ପୋଷି ବଡ଼ କଲେ,
ଡାଟା ଗୋଲକ ଭାଇଙ୍କର କଥା।
ଆଜ୍ଞା ଆଜ୍ଞା,
ଶେଷ ମୁହୂର୍ତ୍ତରେ ସିଏ ତାଙ୍କ
ଟିକେ। ମନୋରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି,
ମୁହଁରେ ଔଷଧ ପଳେଇକି ପାଣି ଟୋପେ ବି ମଧ୍ୟ ଦେବାକୁ ଅସମର୍ଥ ହେବା ଗୋଟେ ଟିଚର ଜୀବନ ସାରା ଖଟି ଖଟି, ଏଇଟା ତାର ପ୍ରାପ୍ୟ?
ମନୋରଞ୍ଜନ ବାବୁ, ଆପଣ ଯେଉଁ କଥା ରଖିଛନ୍ତି ତାର ଉତ୍ତର ତ ଗୋଲକ ଭାଇ ଦେଲେନି, ମୁଁ ଦେବାକୁ ଚାହୁଁଛି।
କୋଉଟା କହିଲେ?
ଆପଣ ଯେତେବେଳେ ଛାତ୍ର ଥିଲେ, ମନେ ପକାନ୍ତୁ, ଶିକ୍ଷା ପ୍ରଦାନ କରିବା ପାଇଁ କେଉଁମାନେ ଆସୁଥିଲେ? ମେଧାବୀ ଛାତ୍ରମାନେ ଆସୁଥିଲେ। ଓଡ଼ିଶାରେ ଏଭଳି ଏକ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, କୌଣସି ମେଧାବୀ ଛାତ୍ର ଶିକ୍ଷକତା ଅଧ୍ୟାପନା ବୃତ୍ତି କରିବା ପାଇଁ ଆଉ ଚାହୁଁନାହାନ୍ତି। ଇଏ ହେଲା ପ୍ରଥମ କଥା, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଦୁଇ ବନ୍ଧୁ
ପିଏସସି ପାଇଲେ କାହିଁ ମନା କରିବେ?
ସେ ଆଉ ନାହିଁ, ସେ ବ୍ୟବସ୍ଥା ନାହିଁ। ମୁଁ କହିଲେନି ଆପଣ ସ୍ୱାଧୀନତା ଶୁଣନ୍ତୁ, ସ୍ୱାଧୀନତା ପରେ
ଆପଣଙ୍କ ଭଳି ଆଉ କାମ କରିବା ପାଇଁ କେହି ପ୍ରସ୍ତୁତ
ନା। ଶୁଣନ୍ତୁ ଟିକେ, ଆଉ ଶୁଣନ୍ତୁ, ତାର ପୃଷ୍ଠଭୂମି ନାଇଁ, ଆପଣ ସେ କହିଲେନି, ଆପଣ ପଢିଲା ବେଳେ ରାଜ୍ୟରେ ଯୋଉ 53ଟି ସରକାରୀ ମହାବିଦ୍ୟାଳୟ ଥିଲା, ଇଏ ଆଜି ବି ସେଇ 53ଟି ସରକାରୀ ମହାବିଦ୍ୟାଳୟ ଅଛି, ଗୋଟିଏ ବି ସରକାରୀ ମହାବିଦ୍ୟାଳୟ ଖୋଲି ନାହିଁ।
ଭଲ ଚାକିରି ପାଇଲେ ନ କରିବ? ପିଲା ଅଛନ୍ତି,
ମୁଁ ଏଇଟା ମିଛ ସତ୍ୟ ନାହିଁ।
ଆଉ ବେଶୀ ନ ଖୋଲିକିରି
ଆଉ ଶୁଣନ୍ତୁ, ଆଉ
ଶୁଣନ୍ତୁ ଆଜ୍ଞା, ଆପଣ ଏମିତି ଛତୁ ଫୁଟିଲା ଭଳିଆ ସ୍କୁଲ ବିନା କ୍ୱାଲିଟିରେ ଖୋଲିଲେ କିଛି ଲାଭ ହବନି ଓଡ଼ିଶାର।
ଆଜ୍ଞା, କ୍ୱାଲିଟି ନୁହଁ, ଆପଣ ଶୁଣନ୍ତୁ, ଆପଣ କ୍ୱାଲିଟି ଉପରେ ପ୍ରଶ୍ନ କରିପାରିବେ ନାହିଁ।
ଆପଣ ମୁଁ ଟିକେ ଆପଣଙ୍କ ସହିତ ଟିକେ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁଛି।
କୁହନ୍ତୁ।
ଯେ ଆପଣମାନଙ୍କର ଦାବି ପୂରଣ ହଉ, ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଦରମା ଦେଇ ଦିଅନ୍ତୁ। ଆପଣମାନେ ସରକାରୀ ଫୋଲ୍ଡ ଭିତରେ ଅଛନ୍ତି। ଓଡ଼ିଶାର ମାତ୍ର 1% ଲୋକ ସରକାରୀ ଫୋଲ୍ଡ ଭିତରେ ଅଛନ୍ତି। ଆମେମାନେ ସବୁ ସରକାରୀ ଭିତରେ ନାହୁଁ। ଆମେ ଜୀବନରେ ଆମ ଭଳି କେତେ ସାମ୍ବାଦିକ, କେତେ ସେଲ୍ସ ଏକ୍ଜିକ୍ୟୁଟିଭ, କେତେ ଅଟୋ ଚଲାଉଥିବା ଲୋକ, କେତେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ତା କଥା ଏ ଦୁନିଆରେ କେହି ଆଲୋଚନା କରନ୍ତିନି। ସେମାନଙ୍କ ସଂଖ୍ୟା ବହୁତ ଅଧିକ ଆଜ୍ଞା। ଭାରତ ବର୍ଷରେ, ଓଡ଼ିଶାରେ ଏମାନଙ୍କ ସଂଖ୍ୟା ବହୁତ ଅଧିକ। ସେମାନେ ପାର୍ଟି କରିପାରନ୍ତିନି, ଆନ୍ଦୋଳନ କରିପାରନ୍ତିନି, ସେମାନଙ୍କର ସ୍ୱର ନାହିଁ, ସେମାନେ ସରକାରୀ ଫୋଲ୍ଡ ଭିତରେ ନାହାନ୍ତି। ଆପଣମାନଙ୍କର ଦାବି ପୂରଣ ହଉ ଏବଂ ତାପରେ ବି ବ୍ୟାପକ ଦୃଷ୍ଟିରେ ଏ ସମସ୍ୟାକୁ ଦେଖିବା ଦରକାର ଯେ ଓଡ଼ିଶାରେ କେବଳ କ'ଣ କେବଳ ସରକାରୀ କର୍ମଚାରୀମାନେ ବେନିଫିଟ୍ ପାଇବେ? ବିଧାୟକଙ୍କର କେବଳ ଦରମା ବଢୁଥିବ, ଶିକ୍ଷକମାନେ ଆନ୍ଦୋଳନ କଲେ ତାଙ୍କ କଥା ସରକାର ଶୁଣୁଥିବେ, ବାକି ଅନ୍ୟମାନେ 99% ଲୋକ ବାହାରେ ଅଛନ୍ତି, ଚାଷୀଙ୍କୁ ଏପର୍ଯ୍ୟନ୍ତ ପେନସନ ଦିଆହେଇପାରିନି। ତ ସାମଗ୍ରିକ ଭାବରେ ଓଡ଼ିଶାର କଥା ଦେଖନ୍ତୁ, ସାମଗ୍ରିକ ଭାବରେ ଓଡ଼ିଶାର କଥା ଦେଖନ୍ତୁ ଏବଂ ଆମେ ଆଶା କରିବା ପବିତ୍ର ବାବୁ, ଆପଣଙ୍କ ସମସ୍ୟା ବହୁ ବର୍ଷ ଧରି ଆମେ ଦେଖୁଛୁ, 30 ଲକ୍ଷ ପିଲା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଏଠି ଆମେ ଗୋଟିଏ ଦିନ ସ୍କୁଲ ବନ୍ଦ ହେଲେ ଆମର ଯେଉଁମାନେ ସଚେତନ ଗାର୍ଡ଼ିଆନ ଅଛନ୍ତି ସେମାନେ ପାଟିତୁଣ୍ଡ କରିକିରି କୁଆଡ଼େ କ'ଣ କରୁଛନ୍ତି। ବର୍ଷ ବର୍ଷ ଧରି, ମାସ ମାସ ଧରି ଆମ ସ୍କୁଲରେ, ଗାଁ ସ୍କୁଲରେ ପିଲା ପାଠ ପଢ଼ୁନାହାନ୍ତି। ଆମେ ଆଶା କରିବା ଯେ ସେମାନେ ସବୁ ଆସି କ'ଣ ଚାକିରି କରିବେ? ଆପଣଙ୍କର ଜେନେରେସନ୍ ପଳେଇବାକୁ ଯାଉଛି। ଆପଣ ଯେଉଁ ଜେନେରେସନ୍ ତିଆରି କରୁଛନ୍ତି ଗାଁର ସ୍କୁଲ ଗୁଡ଼ିକରେ, ସେମାନେ କି ପ୍ରକାର ପାଠ ପଢ଼ିବେ ଆଉ ଏ ସହରୀ ପିଲାଙ୍କ ସହିତ କମ୍ପିଟିସନ୍ କରିବେ, ସେ କଥା ବି ଚିନ୍ତା କରାଯାଉ। ଆଶା କରିବା ଆପଣଙ୍କ ସମସ୍ୟାର ସମାଧାନ ହେବ।
ଯେଉଁ ଦୁଇ ବନ୍ଧୁ ମୋ ଦିଗରେ ବସିଛନ୍ତି, ସେମାନେ ରାଜନୀତିକି ନ ଦେଖି, ଯେହେତୁ ଓଡ଼ିଶାର ମୌଳିକ ଶିକ୍ଷା ବ୍ୟବସ୍ଥା ସହିତ ଇଏ ଜଡ଼ିତ, କାହିଁକିନା 80% ଏମାନଙ୍କ ଉପରେ ନିର୍ଭର କରୁଛି, ତେଣୁ ଦୁଇ ଜଣ ଯାକ ସଚେତନ ଯୁକ୍ତିତର୍କ ନିଜ ଭିତରେ ନ କରନ୍ତୁ ନାହିଁ। କେମିତି ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେବ, ଶୀଘ୍ର ସମାଧାନ ହେବ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଏ କଥାକୁ ବିଚାର କରାଯାଉ। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ।